ନମସ୍କାର, ଭିଷ୍ଣୁନେଟକୁ ସ୍ୱାଗତ କରୁଛି ମୁଁ ସୁଧାଂଶୁ। ରତ୍ନଭଣ୍ଡାର ସହ ଓଡ଼ିଆଙ୍କ ଭାବାବେଗ ଜଡ଼ିତ ଥିବା ବେଳେ ରତ୍ନଭଣ୍ଡାର ଖୋଲିବା ନେଇ ପ୍ରକ୍ରିୟା ଜାରି ରହିଛି। ଖୁବ୍ ଶୀଘ୍ର ଏହାକୁ ଖୋଲାଯିବ ଏବଂ ଏଥିରେ ଥିବା ସବୁ ବହୁ ମୂଲ୍ୟବାନ ଅଳଙ୍କାରକୁ ଗଣତି କରାଯିବ ବୋଲି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି। ରତ୍ନଭଣ୍ଡାରରେ କେତେ ଅଳଙ୍କାର ରହିଛି, ଏହାକୁ ଗଣତି କରାଯିବା ପରେ ରିପୋର୍ଟକୁ ସାର୍ବଜନୀନ କରାଯିବ। ତେବେ ରତ୍ନଭଣ୍ଡାର ଖୋଲାଯିବା ନିଶ୍ଚିତ। ଏହାକୁ କେଉଁ ଦିନ ଏବଂ କିପରି ଖୋଲାଯିବ ସେ ନେଇ ମୋଡାଲିଟି ପ୍ରସ୍ତୁତ କରାଯିବ। ଶାସନକୁ ଆସିବା ପୂର୍ବରୁ ବିଜେପି ଯେଉଁ ପ୍ରତିଶ୍ରୁତି ଦେଇଥିଲା ତାହା ନିଶ୍ଚୟ ପୂରଣ ହେବ ବୋଲି କହିଛନ୍ତି ଆଇନ ମନ୍ତ୍ରୀ। ଯଦି କିଛି ଦିନ ପୂର୍ବରୁ ମଧ୍ୟ ଏ ସମ୍ପର୍କରେ ଚର୍ଚ୍ଚା ଜୋର ଧରିଥିଲା ରାଜ୍ୟରେ କି ରତ୍ନଭଣ୍ଡାର ଖୋଲାଯିବା ନେଇ ତାରିଖ ଧାର୍ଯ୍ୟ ହୋଇସାରିଛି, ରଥଯାତ୍ରା ପରଦିନ ରତ୍ନଭଣ୍ଡାର ଖୋଲାଯିବା ନେଇ ଏଏସ୍ଆଇ କର୍ତ୍ତୃପକ୍ଷ ଗଣମାଧ୍ୟମକୁ ସୂଚନା ଦେଇଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ଆଇନ ମନ୍ତ୍ରୀ କହିଥିଲେ କି ଏ ଦିଗରେ କୌଣସି ସ୍ପଷ୍ଟ ସୂଚନା ସରକାର ଦେଇନାହାନ୍ତି। କିନ୍ତୁ ପରବର୍ତ୍ତୀ ସମୟ ଯାହା ଦେଖୁଛେ, ଆଜି ଆଇନ ମନ୍ତ୍ରୀ ସ୍ପଷ୍ଟ କରିଛନ୍ତି ଖୁବ୍ ଶୀଘ୍ର ରତ୍ନଭଣ୍ଡାର ଖୋଲାଯିବ ଏବଂ କେଉଁ ପ୍ରକ୍ରିୟାରେ ଏବଂ କିଭଳି ଭାବରେ ସବୁ କରାଯିବ ସେ ନେଇ ମଧ୍ୟ ମୋଡାଲିଟି ପ୍ରସ୍ତୁତ କରାଯିବ। ଏ ବିଷୟରେ ଅଧିକ ଆଲୋଚନା କରିବା। ଆଜିର ପ୍ରସଙ୍ଗ ରହିଛି ଶୀଘ୍ର ଖୋଲିବ ରତ୍ନଭଣ୍ଡାର। ବିଷ୍ଣୁନାଟରେ ଆଜିର ପ୍ରସଙ୍ଗ ଶୀଘ୍ର ଖୋଲିବ ରତ୍ନଭଣ୍ଡାର। ଏ ବିଷୟରେ ଆଲୋଚନା କରିବା ପାଇଁ ମୋ ସହିତ ଷ୍ଟୁଡିଓରେ ଅଛନ୍ତି ଡକ୍ଟର ପ୍ରଫୁଲ୍ଲ ରଥ ଅଛନ୍ତି ଆମ ସହିତ, ଶ୍ରୀ ଜଗନ୍ନାଥ ସଂସ୍କୃତି ଗବେଷକ ଆମ ସହିତ ଅଛନ୍ତି ପ୍ରଫେସର ପୂର୍ଣ୍ଣଚନ୍ଦ୍ର ମଲ୍ଲିକ ଅଛନ୍ତି, ବରିଷ୍ଠ ବିଜେପି ନେତା ଆମ ସହିତ ଅଛନ୍ତି, ପ୍ରଦେଶ କଂଗ୍ରେସର ମୁଖପାତ୍ର ଜୟଶ୍ରୀ ପାତ୍ର ଅଛନ୍ତି। ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜିର ଆଲୋଚନାକୁ ପ୍ରଥମେ ଯିବାକୁ ଚାହିଁବି। ଜୟଶ୍ରୀ ପାତ୍ର ଅଛନ୍ତି, ପ୍ରଦେଶ କଂଗ୍ରେସର ମୁଖପାତ୍ର। ଜୟଶ୍ରୀ ପାତ୍ର, ବାସ୍ତବରେ ଯେଉଁ ଦିଗକୁ ନେଇ ଆମେ ଆଲୋଚନା କରୁଛେ, ରତ୍ନଭଣ୍ଡାର ଶୀଘ୍ର ଖୋଲିବା ନେଇ ସ୍ପଷ୍ଟ କରିଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ଆପଣ ମନେ ଥିବ ଏହାକୁ ନେଇ ବେଶ ଚର୍ଚ୍ଚା ଲାଗି ରହିଥିଲା କିଛି ଦିନ ଧରି, କାରଣ ଯେତେବେଳେ ଏଏସ୍ଆଇ କର୍ତ୍ତୃପକ୍ଷ କହିଥିଲେ କି ଆମେ ରଥଯାତ୍ରା ପରଦିନ ଏହାକୁ ଖୋଲିବୁ, କିନ୍ତୁ ପରବର୍ତ୍ତୀ ସମୟରେ ରାଜ୍ୟ ସରକାର ସ୍ପଷ୍ଟ କରିଥିଲେ ଏ ନେଇ କୌଣସି ନିଷ୍ପତ୍ତି କରାଯାଇ ନାହିଁ। ବର୍ତ୍ତମାନ ଆଇନ ମନ୍ତ୍ରୀ ସ୍ପଷ୍ଟ କରିଛନ୍ତି ଖୁବ୍ ଶୀଘ୍ର ଖୋଲାଯିବ ଏବଂ ରତ୍ନଭଣ୍ଡାରରେ କ'ଣ ସବୁ ଅଛି ସେସବୁ ମଧ୍ୟ ଗଣତି କରାଯିବ। ତେବେ ଆମେ କହିପାରିବା ଯେହେତୁ ବିଜେପି ଶାସନକୁ ଆସିବା ପୂର୍ବରୁ ଯେଉଁ ପ୍ରତିଶ୍ରୁତି ଦେଇଥିଲା ରାଜ୍ୟବାସୀଙ୍କୁ କି ରତ୍ନଭଣ୍ଡାର ଖୋଲିବେ ଏବଂ ରତ୍ନଭଣ୍ଡାରର ସମସ୍ତ ସ୍ଥିତିକୁ ନେଇ ରାଜ୍ୟବାସୀଙ୍କୁ ଅବଗତ କରାଇବେ, ଆଜି ସେ ଦିଗକୁ ବା ସେ ପ୍ରତିଶ୍ରୁତିକୁ ପୂରଣ କରିବାକୁ ଯାଉଛି ବିଜେପି ବା ବିଜେପି ସରକାର।
ନିଶ୍ଚିତ ଭାବରେ ଦେଖନ୍ତୁ, ନୂଆ ସରକାର ଯେଉଁ ପଦକ୍ଷେପ ନେବା ପାଇଁ ଯାଉଛନ୍ତି ରତ୍ନଭଣ୍ଡାର ଖୋଲିବା କଥା, ସେ ପ୍ରସଙ୍ଗ ତ କଂଗ୍ରେସ ପ୍ରଥମରୁ ଦାବି କରିଥିଲା। ଚାରିଦ୍ୱାର ଖୋଲିବା କଥା କୁହନ୍ତୁ, ରତ୍ନଭଣ୍ଡାର ଗଣତି ମଣତି ମରାମତି କଥା, ସେଟା ଆମେ ଗଲା ବର୍ଷ ଆପଣ ଦେଖିଥିବେ ବିଭିନ୍ନ କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ପୂର୍ବ ସରକାର ପାଖରେ ଦାବି କରିଥିଲୁ। କିନ୍ତୁ ପୂର୍ବ ସରକାର କୋଉଠି ନା କୋଉଠି ଅହଂଭାବ ରଖି ସେଟାକୁ କର୍ଣ୍ଣପାତ କଲେ ନାହିଁ ବିରୋଧୀର କଥାକୁ। ନୂଆ ସରକାର ତାକୁ କରିବାକୁ ଯାଉଛନ୍ତି, ନିଶ୍ଚିତ ଭାବେ ସ୍ୱାଗତଯୋଗ୍ୟ ପଦକ୍ଷେପ, ତାକୁ ଆମେ ଅତି ସ୍ୱାଗତ କରୁଛୁ। କିନ୍ତୁ ଆମେ ଏଇଠି ଗୋଟେ କଥା କହି ରଖିବା ପାଇଁ ଚାହିଁବୁ, ଆପଣ ଦେଖିଥିବେ ୟାର ରତ୍ନଭଣ୍ଡାର ଖୋଲିବା ଡିବେଟ୍ ପୂର୍ବରୁ 4-5 ଦିନ ପୂର୍ବରୁ ସରିଥିଲା।
ହଁ।
କାହିଁକି ନା ଏଏସ୍ଆଇ ଅଧିକାରୀ ସିଏ କହିଥିଲେ ଜୁଲାଇ 8 ତାରିଖରେ ରତ୍ନଭଣ୍ଡାର ଖୋଲାଯିବ। ତାପରେ ଆଇନ ମନ୍ତ୍ରୀ କହିଲେ ସିଏ ମାନେ ଭୁଲ ଷ୍ଟେଟମେଣ୍ଟ ଦଉଛନ୍ତି। ତ ତାପରେ ଦେଖିବେ ଧର୍ମେନ୍ଦ୍ର ପ୍ରଧାନ ସିଏ ପୁଣି ଟ୍ୱିଟରରେ ଟ୍ୱିଟ୍ କଲେ, ତାକୁ ଡିଲିଟ୍ ବି କଲେ, ତ ରତ୍ନଭଣ୍ଡାର ଖୋଲାଯିବା କଥା। ତ ତିନି ଜଣଙ୍କର ଦେଖିବେ ଆମର ଆର୍କିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆ, ସେଇଟା ତ ତାର କର୍ମ ଅଧିକାରୀ ହେଉଛନ୍ତି କେନ୍ଦ୍ର ଅଧୀନସ୍ଥ କର୍ମଚାରୀ ଅଧିକାରୀ, ତ ତାଙ୍କର ଷ୍ଟେଟମେଣ୍ଟ, ପୁଣି ଆମର ଏଇ ଆଇନ ମନ୍ତ୍ରୀଙ୍କ ଷ୍ଟେଟମେଣ୍ଟ, ସେ କହିଲେ ନାହିଁ ସେଟା ନୁହେଁ, ସେମିତି କିଛି ହେଇନାହିଁ, ମିଟିଂ ବସିନାହିଁ।
ହଁ।
ତାପରେ କିନ୍ତୁ ଧର୍ମେନ୍ଦ୍ର ପ୍ରଧାନ ଯଦି ଖୋଲି ନାହିଁ ଯଦି କହିବା କଥା, ସେ ଟ୍ୱିଟ୍ କଲେ କେମିତି?
ଓକେ।
ଜୁଲାଇ 8 ତାରିଖ ବି ମେନସନ୍ କରି କଲେ।
ହଁ।
ତ କୋଉଠି ନା କୋଉଠି ମାନେ ଆମେ କହିବା ପାଇଁ ଚାହୁଁଛୁ, କୋଉଠି ନା କୋଉଠି ଏଇ ନୂଆ ସରକାର ର ନିଷ୍ପତ୍ତି ଦ୍ୱନ୍ଦ୍ୱ ଭିତରେ ରହୁଛି, ଆଉ କୋଉଠି ନା କୋଉଠି କଥାରେ ତାଳମେଳ ରହୁନାହିଁ। ତିନି ପ୍ରକାର ଷ୍ଟେଟମେଣ୍ଟ ଆସିଲା, ତ ଏଠି ନିଶ୍ଚିତ ଭାବରେ ସାଧାରଣ ଜନତା ସେଟା ଆଜି ଦେଖନ୍ତୁ, ଖୋଲିବା ତ ନିଶ୍ଚିତ, ପ୍ରତିଶ୍ରୁତି ଦେଇଛନ୍ତି ମାନେ ନିଶ୍ଚିତ ଭାବରେ ଖୋଲାଯିବ।
ଓକେ। ତେଣୁ ଆପଣ ଏବେ ବି ସନ୍ଦେହରେ ଅଛନ୍ତି କି ରତ୍ନଭଣ୍ଡାର ଖୋଲିବ କି ନାହିଁ ବୋଲି? ହଁ। ଓକେ।
କିନ୍ତୁ ଏଭଳି ଦ୍ୱନ୍ଦ୍ୱ ନିଷ୍ପତ୍ତି, ଦ୍ୱନ୍ଦ୍ୱ ଷ୍ଟେଟମେଣ୍ଟ, ଯେତେ ଲୋକ ସେତେ ମତ ରହୁଛି ଦଳରେ, ତ ଏଇଟା କୋଉଠି ନା କୋଉଠି ସାଧାରଣ ଲୋକ ଗ୍ରହଣ କରିପାରିବେ ନାହିଁ। କାହିଁକିନା ଯେହେତୁ ଦ୍ୱନ୍ଦ୍ୱର ନିଷ୍ପତ୍ତି ରହିବ, ଲୋକମାନେ ଦ୍ୱନ୍ଦ୍ୱ ଭିତରେ ରହିବେ, ଲୋକମାନେ ପୁଣି ଭାବିବେ କି ଖୋଲିବ କି ନାହିଁ, ଏଭଳି ବା ମନରେ ପ୍ରଶ୍ନ ନିଶ୍ଚିତ ଭାବରେ ଆସିବ ସ୍ୱାଭାବିକ।
ହଁ।
ତେଣୁ ଯୋଉ ବି ନିଷ୍ପତ୍ତି ନିଆଯାଉ, ଆମେ ନୂତନ ସରକାରକୁ ଏହା ହିଁ ଆମେ ଆଶା କରୁଛୁ। ଆଶା ଆକାଂକ୍ଷା ଲୋକମାନଙ୍କର ବହୁତ ରହିଛି। ନୂଆ ସରକାର ଯୋଉ ବି ଭଲ ପଦକ୍ଷେପ ନେବେ, ତାକୁ ଆମେ ନିଶ୍ଚିତ ଭାବେ ସ୍ୱାଗତ କରିବୁ।
ଓକେ, ହଁ,
କିନ୍ତୁ ନିର୍ବାଚନୀ ପ୍ରଚାର ସମୟରେ ଯୋଉ ଜୋସରେ ଆସି ଯୋଉ ଯୋଉ କଥା କହିଛନ୍ତି, ତାକୁ ହୋସ୍ ଥିଲା ଭଳିଆ କାମଟା କରନ୍ତୁ। ଜୋସରେ ଆସି ହୋସ୍ ନଥିଲା ଭଳିଆ କାମ କଲେ ନିଶ୍ଚିତ ଭାବରେ କୋଉଠି ନା କୋଉଠି ମାନେ ବ୍ୟାଘାତ ସୃଷ୍ଟି ହବ, ଯୋଉଟା ହଉଛି।
ଓକେ। ଆପଣ ଭାବୁଛନ୍ତି ଯେଉଁ ଦିଗକୁ ନେଇ ଆପଣ ସ୍ପଷ୍ଟ କରୁଛନ୍ତି ବା ଯେଉଁ ହିସାବରେ ଦ୍ୱନ୍ଦ୍ୱ ଗୋଟେ ଉପୁଜୁଛି, ତାହା କେତେ ଦୂର ଲୋକମାନେ ଗ୍ରହଣ କରିଛନ୍ତି, ସେ ଦିଗକୁ ଆପଣ ସାମ୍ନାକୁ ଆଣୁଛନ୍ତି। ମୋ ସହିତ ଅଛନ୍ତି ପ୍ରଫେସର ପୂର୍ଣ୍ଣଚନ୍ଦ୍ର ମଲ୍ଲିକ, ଅଛନ୍ତି ବରିଷ୍ଠ ବିଜେପି ନେତା। ପ୍ରଫେସର ମଲ୍ଲିକ, ଯଦି ଦେଖିବା ଯେଉଁ ପ୍ରତିଶ୍ରୁତି ଭାରତୀୟ ଜନତା ପାର୍ଟି ନିର୍ବାଚନ ପୂର୍ବରୁ ଦେଇଥିଲା କି ରତ୍ନଭଣ୍ଡାର ନେଇକି ଯେଉଁ ରହିଛି ଲୋକଙ୍କର ଜାଣିବା ପାଇଁ, ତାହା ସ୍ପଷ୍ଟ କରାଯିବ ସରକାରକୁ ଆସିଲେ। ବର୍ତ୍ତମାନ ଆମେ କହିପାରିବା ଭାରତୀୟ ଜନତା ପାର୍ଟି ସରକାରକୁ ଆସିଲା ପରେ ରାଜ୍ୟରେ ଏବେ ରତ୍ନଭଣ୍ଡାର ହିଁ ପ୍ରାଥମିକତା ରହିବ ଏବଂ ଖୁବ୍ ଶୀଘ୍ର ରତ୍ନଭଣ୍ଡାର ଖୋଲାଯିବ। ଯଦିଓ କିଛି ଦିନ ପୂର୍ବରୁ ଏକୁ ନେଇ ଦ୍ୱନ୍ଦ୍ୱ ସାମ୍ନାକୁ ଆସିଥିଲା, ତଥାପି ଏବେ ସରକାର ସ୍ପଷ୍ଟ କରିସାରିଛନ୍ତି କି ରତ୍ନଭଣ୍ଡାର ତୁରନ୍ତ ଖୋଲାଯିବ।
ଦେଖନ୍ତୁ, ମୁଁ ଆଉ ଗୋଟେ ଟିଭିରେ ବି ସେ କଥା କହୁଥିଲି।
ହଁ
ଆପଣ ଜାଣିଛନ୍ତି ଯେ ପ୍ରଶାସନରେ ଗୋଟେ ଏଷ୍ଟାବ୍ଲିଶଡ ପ୍ରାକ୍ଟିସ୍ ଅଛି। ସେ ପ୍ରାକ୍ଟିସଟା ହେଉଛି, ଗୋଟେ ବିଷୟରେ ବିଭିନ୍ନ ସମୟରେ ବିଭିନ୍ନ କଥା ଉଠିପାରେ, ବିଭିନ୍ନ ନୋଟିଫିକେସନ୍ ବି ହେଇପାରେ, ବିଭିନ୍ନ ଅର୍ଡ଼ର ବି ଆସିପାରେ।
ହଁ
କିନ୍ତୁ ସବୁବେଳେ ମନେ ରଖିବେ, ଗୋଟେ ବିଷୟରେ ଯେତେବେଳେ ବିଭିନ୍ନ ସମୟରେ ବିଭିନ୍ନ ଅର୍ଡ଼ର ଆସୁଛି, ଦି ଲାଷ୍ଟ ଅର୍ଡ଼ର ଷ୍ଟାଣ୍ଡସ୍। ଶେଷରେ ଯେଉଁ ଅର୍ଡ଼ରଟି ଆସିଥାଏ, ସେଇ ଗୋଟା ଷ୍ଟାଣ୍ଡ କରେ ଆଉ that is binding and final ହେଇଯାଏ।
ହୁଁ
ଠିକ୍ ସେଇଭଳିଆ ଇଏ କିଏ କ'ଣ କହିଲା, କାରଣ ସେ ଯେଉଁ ମିଟିଂ ବସିଥିଲା, ସରକାର ସ୍ପଷ୍ଟ କରିଦେଇଛନ୍ତି ସେ ମିଟିଂରେ ସରକାରଙ୍କୁ ସାମିଲ କରାଯାଇ ନାହିଁ।
ହୁଁ
ସେ ମିଟିଂ କିଏ ଡାକିଲା, କାହିଁକି ଡାକିଲା, ସେ ବିଷୟରେ ମଧ୍ୟ ସରକାର ସେତେବେଳେ କହିଛନ୍ତି ବା ନିଜେ ଲ ମିନିଷ୍ଟର ମଧ୍ୟ କହିଛନ୍ତି, ଆମେ ନିଶ୍ଚିତ ଭାବେ ୟା ଉପରେ ଏନକ୍ୱାରି କରିବୁ, ଏନକ୍ୱାରି ମଧ୍ୟ ହେବ।
ହୁଁ ଓକେ
ତେଣୁ ଆମେ ସେ ବିଷୟକୁ ଯିବାନି, ସେ ହାଇପୋଥେଟିକାଲ ଜିନିଷ ଯିବାନି। ଆମେ ସ୍ପଷ୍ଟ ଭାବେ କହିବାକୁ ଚାହୁଁଛୁ ଯେ ଆମେ ପ୍ରତିଶ୍ରୁତି ଦେଇଥିଲୁ, ପ୍ରତିଶ୍ରୁତିକୁ ଆମେ ପାଳନ କରିବୁ ଏବଂ ତାକୁ ଫୁଲ୍ ପ୍ରୁଫ୍ ଭାବେ ପାଳନ କରିବୁ, ଯେମିତି କୌଣସି ନ ରହେ ସେଥିରେ ଭୁଲ ଭଟକା ବା କୌଣସି ହଠାତ୍ କରିଦେବୁ, ଯେଉଁଟା କହୁଥିଲେ ଜୋସରେ ଆସି, ସେ ଜୋସରେ ଆସି କରିଦେବୁ ସେଭଳିଆ।
ହୁଁ ହୁଁ ହୁଁ
ସେ ଜୋସ ହୋସ ସେସବୁ କଂଗ୍ରେସରେ ଥାଏ, ସେଇଟା ଆମର ନାହିଁ।
ଓକେ ହଁ
ଆମର ଯେତେବେଳେ ବିଚାର କରାଯାଏ, ଆମେ ଗୋଟେ ଆଦର୍ଶରେ ବିଶ୍ୱାସ କରୁ, ସେ ଆଦର୍ଶକୁ ନେଇ ଆମେ ଚାଲୁଛୁ।
ହୁଁ
ଏଠି କାହାରି କୌଣସି ବ୍ୟକ୍ତିଗତ ମତକୁ ଆମେ ଆଦୌ ସ୍ୱୀକାର କରୁନୁ କି ତାକୁ ମୋଟେ ସମ୍ମାନ ଦେଉନାହିଁ। ଆମେ ସବୁବେଳେ ଗୋଟେ ଆମ ପାର୍ଟିର ଯେଉଁ ଆଦର୍ଶ ଅଛି, ସେ ଆଦର୍ଶ ପଥରେ ଆମେ ଚାଲୁ। ଆମ ଆଦର୍ଶ ହେଉଛି ଆମର ସଂସ୍କୃତିର ସୁରକ୍ଷା ରଖିବା, ଆମ ଧର୍ମର ସୁରକ୍ଷା କରିବା। ଆମର ଆଦର୍ଶ ହେଉଛି ଜଗନ୍ନାଥଙ୍କର ରଖିବା, ତାଙ୍କର ଯେଉଁ ଅଛି, ତାଙ୍କର ଯେଉଁ ପରମ୍ପରା ନୀତିକାନ୍ତି, ତାକୁ ଅକ୍ଷୁଣ୍ଣ ରଖିବା ହେଉଛି ଆମର ଆଦର୍ଶ।
ହୁଁ ଓକେ ହଁ
ଆଉ ଯେଉଁଟା ସେ କହୁଛନ୍ତି ଯେ କଂଗ୍ରେସ ଦାବି କରିଥିଲା, କଂଗ୍ରେସ ଦାବି କରିବାର 10 ବର୍ଷ ପୂର୍ବରୁ ମଧ୍ୟ ଦାବି ହେଉଛି।
ହୁଁ
ଏ ଯେଉଁ ଆଜିକାଲି ଯେଉଁ ଉଠୁଛି ଯେ ରତ୍ନଭଣ୍ଡାର ଖୋଲ, ସେ କ'ଣ ଆଜିର ଦାବି ନା ଏ କଂଗ୍ରେସ ବର୍ଷ ତଳେ କରିଥିଲା ତାର ଦାବି?
ଓକେ
ଇଏ ଗଲା 10 ଇୟର୍ସ ଧରିକିରି ଆମେ ରତ୍ନଭଣ୍ଡାର କେବେ ଖୋଲିବ, କେବେ ଖୋଲିବ, କେବେ ଖୋଲିବ, ସେ ବିଷୟରେ ମଧ୍ୟ ବିଭିନ୍ନ ଆଲୋଚନା ହେଇଛି ଏବଂ ହାଇକୋର୍ଟ ପର୍ଯ୍ୟନ୍ତ ମଧ୍ୟ କଥା ଯାଇଛି।
ହଁ
ତେଣୁ କଥା ହେଉଛି, ରତ୍ନଭଣ୍ଡାର ଖୋଲିବାର କ'ଣ ନିର୍ଦ୍ଦେଶ ଅଛି? ରତ୍ନଭଣ୍ଡାର ତ ନିର୍ଦ୍ଦେଶ ଅଛି ପ୍ରତି 3 ଇୟର୍ସରେ ଥରେ ଖୋଲା ହେବ, କିନ୍ତୁ ବର୍ତ୍ତମାନ 3 ଇୟର୍ସରେ ଥରେ ଖୋଲା ହେଇଛି କି? ଏବେ ତ ଆମ ପାଖରେ ଯେତିକି ରେକର୍ଡ଼ସ୍ ମିଳୁଛି, ସେ ଆଉ କେବେ କ'ଣ ପୁରୁଣା ହେଇଥିବ। କେବଳ ଦୁଇଟି ରେକର୍ଡ଼ ମିଳୁଛି। ଯେଉଁ ଦୁଇଟା ରେକର୍ଡ଼ ବେଳରୁ ଆମେ ଜାଣୁଛେ ଯେ ରତ୍ନଭଣ୍ଡାର ଏମିତି ଏମିତି ଖୋଲିଥିଲା। ସେ ଇନଭେଣ୍ଟ୍ରି ବୋଲି କହୁଛି, ଇନଭେଣ୍ଟ୍ରି ସବୁଯାକ ଏ ଗଣତି ମଣତି ଏସବୁ ଜିନିଷ ଚାଲିଛି।
ଓକେ
ତେଣୁ ଏଇ ଯେଉଁ କଥାଟା ଚାଲିଛି, ଆମେ ପ୍ରତିଶ୍ରୁତି ଦେଇଛୁ ଏବଂ ନିଶ୍ଚିତ ଭାବେ will stick to our words, ଆମେ ଆମ ରଖିବୁ। ଖାଲି ସେତିକି ନୁହଁ, ଆମେ ମଧ୍ୟ ସେଇଟାକୁ ଇଲେକ୍ସନ୍ ମ୍ୟାନିଫେଷ୍ଟୋରେ ଆମେ ସ୍ଥାନିତ କରିଛୁ, ଆମେ ସେଟାକୁ ଇନକ୍ଲୁଡ଼ କରିଦେଇଛୁ।
ହଁ, ତେଣୁ ସେଇ ଅନୁସାରେ ଆପଣ ପ୍ରତିଶ୍ରୁତି ପୂରଣ।
କାମ କରିବୁ, କିନ୍ତୁ ଶୁଣନ୍ତୁ, କରିବୁ।
ହଁ
ତେଣୁ ଏଇଠୁ ଗୋଟେ କଥା ମନେ ରଖିବାକୁ ପଡ଼ିବ, ଯେଉଁଟା ଆମେ ଚାରିଦ୍ୱାର ଖୋଲିବା କଥା କହିଥିଲୁ।
ହୁଁ
ଚାରିଦ୍ୱାର ଖୋଲିବା କଥା ଦେଖନ୍ତୁ, ଆମେ ଚାରିଦ୍ୱାର ଖୋଲିବା କଥା 48 ଘଣ୍ଟା ପୂର୍ବରୁ ମଧ୍ୟ ସେମାନଙ୍କୁ ଜଣାଥିଲା। ଆମେ ଯେତେବେଳେ ଖୋଲିଲୁ, ତାର 48 ଆୱାର୍ସ ପୂର୍ବରୁ ମଧ୍ୟ ଆମେ ପ୍ରଶାସନକୁ କହିସାରିଛୁ।
ଓକେ
କିନ୍ତୁ କ'ଣ ହେଲା? ସେ ପ୍ରଥମ ଦିନଟା ଭଲ ଚାଲିଲା, ଦ୍ୱିତୀୟ ଦିନ ମଧ୍ୟ ଆମେ ଦେଖିଲୁ କିଛି ଲୋକ ଖରାରେ ବା ପ୍ରବଳ ରୌଦ୍ର ତାପରେ ସେମାନେ ସନ୍ତୁଳିତ ହେଲେ ଏବଂ କିଛି ଲୋକ ବି ଅସନ୍ତୁଷ୍ଟ ହେଲେ।
ହୁଁ
ଏସବୁ କଥା ଉଠିଲା ନା ନାହିଁ? ଉଠିଲା। ତେଣୁ ଯେଉଁଟା କରାଯିବ ସେଟା ଧର ଚାରିଦ୍ୱାର ଖୋଲିଲା, ଚାରିଦ୍ୱାର ଖୋଲିଲା ପରେ ତାର କ'ଣ କ'ଣ ଆସିବ, ତାର ପସିବିଲିଟିଜ୍ ଅଫ୍ ଡିଷ୍ଟର୍ବାନ୍ସେସ୍ କେମିତି ଆସିବ, ତାକୁ ଆଖି ରଖି ସବୁ କରିବା କଥା।
ହୁଁ
ତେଣୁ ସେଥିରୁ ଆମେ ବହୁତ ଗୁଡ଼ା ଶିକ୍ଷା ଲାଭ କଲୁ ଯେ ଏଗୁଡ଼ାକ ସବୁ ମଧ୍ୟ ଆମକୁ ହିଁ ସୁପରଭାଇଜ କରିବାକୁ ପଡ଼ିବ। ଆମେ ଏହାପରେ ଛାଡ଼ି ଦେଇ ବସିଲେ ମଧ୍ୟ ହେବ ନାହିଁ।
ହୁଁ ମନ୍ଦିର ପ୍ରଶାସନ ଉପରେ।
ସେ ନୂଆ ଆମେ ଏଥରକ ଠିକ୍ କରିଛୁ, ଆମର ମଧ୍ୟ ଟିମ୍ ରହିବ, ଆମେ ସୁପରଭାଇଜ କରିବୁ।
ଓକେ ଓକେ
ଠିକ୍ ସମୟରେ ଯଦି ଆମେ ନହେଲୁ ସାଟିସ୍ଫାଏଡ଼, ଆମେ ନିଶ୍ଚିତ ଭାବେ will ask administration ଯେ କାହିଁକି ହେଉନି ବୋଲି, ଯେଉଁ ପରିଚାଳନା କମିଟି ଅଛି।
okay. ତେଣୁ ସେଇ ହିସାବରେ ଏଥରକ ଆପଣ ସବୁ ଦିଗରୁ ସ୍ପଷ୍ଟ ହେଲା ପରେ ରତ୍ନଭଣ୍ଡାର ଖୋଲିବା ନେଇ।
ଏଥରକ ଫୁଲ୍ ପ୍ରୁଫ୍। ସେଇଥିପାଇଁ ଶୁଣ, ନାଇଁ କହିଦିଏ ମୁଁ, ସେଇଥିପାଇଁ ମନ୍ତ୍ରୀ ସ୍ପଷ୍ଟ କରିଦେଇଛନ୍ତି, ଆମେ ମୋଡାଲିଟିଜ୍ ଫାଇନାଲ କରୁଛୁ।
ହଁ ହଁ, କେମିତି ଖୋଲାଯିବ, କିଭଳି ଭାବରେ କାର୍ଯ୍ୟକାରୀ ହେବ।
What are the Yes, ହଁ, ସେଇଟା ସବୁଠୁ ବଡ଼ କଥା। ସେ ମୋଡାଲିଟିଜ୍ କ'ଣ କ'ଣ ରହିବ, ଆଗରୁ କ'ଣ କ'ଣ ରହିଆସିଛି ଏବଂ କ'ଣ କ'ଣ ପରମିସେବଲ୍, କ'ଣ କ'ଣ କରାଯାଇ ପାରିବ ସେଠି, ତାକୁ ସେ ବିଷୟରେ ସମ୍ପୂର୍ଣ୍ଣ ଭାବେ ଆମେ ତଥ୍ୟ ସଂଗ୍ରହ କରି ସମ୍ପୂର୍ଣ୍ଣ ଭାବେ ଗୋଟେ ଇଏରେ ପହଞ୍ଚିବୁ।
ଓକେ, ହଁ,
ଆମେ ତା ତର୍ଜମା କରିକିରି ଗୋଟେ କନକ୍ଲୁଜନରେ ପହଞ୍ଚିବୁ ଏବଂ ତା ସେଇ ଅନୁସାରେ ନୋଟିଫିକେସନ୍ କରିବୁ, ରତ୍ନଭଣ୍ଡାର କେବେ ଖୋଲିବ।
ଓକେ। ମୋ ସହିତ ଅଛନ୍ତି ଡକ୍ଟର ପ୍ରଫୁଲ୍ଲ ରଥ, ଅଛନ୍ତି ଶ୍ରୀ ଜଗନ୍ନାଥ ସଂସ୍କୃତି ଗବେଷକ ଡକ୍ଟର ରଥ। ଦେଖିବା, ରତ୍ନଭଣ୍ଡାରକୁ ନେଇ ବେଶ କିଛି ବର୍ଷ ହେଲା ଚର୍ଚ୍ଚା ଚାଲିଥିଲା, ହାଇକୋର୍ଟକୁ ମଧ୍ୟ ଘଟଣା ଗଲା। ଏବେ ଶେଷରେ ନୂଆ ସରକାର ଆସିଲା ପରେ ନିଷ୍ପତ୍ତି ନେଲେ ଏବଂ ଖୁବ୍ ଶୀଘ୍ର ରତ୍ନଭଣ୍ଡାର ଖୋଲିବା ନେଇ ଘୋଷଣା ମଧ୍ୟ କଲେ ଆଇନ ମନ୍ତ୍ରୀ। ତେବେ ଜଣେ ଜଗନ୍ନାଥ ସଂସ୍କୃତି ଗବେଷକ ହିସାବରେ ଆପଣ ଭାବୁଛନ୍ତି, ବର୍ତ୍ତମାନ ଯେଉଁ ଦିଗକୁ ସେମାନେ ପ୍ରାୟୋରିଟି ଦେଉଛନ୍ତି ସରକାର, କି କ'ଣ ଅଛି ରତ୍ନଭଣ୍ଡାରେ, ସେସବୁକୁ ସାମ୍ନାକୁ ଅଣାଯିବ? ଏବଂ ଆପଣ ମନେ ଥିବ, ଇତିମଧ୍ୟରେ ନଭେମ୍ବର ମାସରେ ଲେଜର ସ୍କାନିଂ ମଧ୍ୟ ହେଇଥିଲା ରତ୍ନଭଣ୍ଡାର ସ୍ଥିତିକୁ ନେଇକି। ତେବେ ଯେଉଁ କଥା କହିଛନ୍ତି ମନ୍ତ୍ରୀ କି କେଉଁ ଦିନ କିଭଳି ଖୋଲାଯିବ, ସେସବୁ ନେଇ ଗୋଟେ ମୋଡାଲିଟି ପ୍ରସ୍ତୁତ କରାଯିବ, ଆପଣ ଭାବୁଛନ୍ତି ଯେଉଁ ହିସାବରେ ରତ୍ନଭଣ୍ଡାର ଖୋଲାଯିବ, ଗଣତି ସହିତ ରିପେୟାରକୁ ମଧ୍ୟ ସେ ହିସାବରେ ପ୍ରାୟୋରିଟି ଦେବା ଆବଶ୍ୟକତା ରହୁଛି? ଡକ୍ଟର ରଥ।
ବର୍ତ୍ତମାନ ଆମେ ଏପର୍ଯ୍ୟନ୍ତ ଯେଉଁ କଥା ଆମେ ଆଲୋଚନା କଲେ, ଏଇଟା ଗୋଟେ ଟ୍ରାନଜିସନ୍ ପିରିୟଡ଼ରେ କିଏ କେଉଁଠି କ'ଣ କହିଲା ତାକୁ ନେଇକରି ଏତେ ଗୁରୁତ୍ୱ ଆମର ଦେବାର କିଛି ଉଚିତ ନୁହେଁ।
ହଁ,
ଟ୍ରାନଜିସନ୍ ପିରିୟଡ଼ ପରିବର୍ତ୍ତନ ହେଉଥିଲା।
ଓକେ,
ତା ପୂର୍ବରୁ ଯେଉଁଦିନ ସେ ଏଏସ୍ଆଇର କହିଲେ, ସେଦିନ ଏଇ କଥାଟା ଯଦି ତ ଏଜେଣ୍ଡାରେ ନଥିଲା, ମନ୍ଦିର ପ୍ରଶାସନର ଯେଉଁ ନୀଳାଚଳ ଭକ୍ତ ନିବାସ ଯେଉଁ ମିଟିଂ ହେଉଥିଲା ସେଇଠି ଏ କଥାଟା ଉଠିଥିଲା, ସେ ସେଇଠୁ ଶୁଣିଥିଲେ।
ହଁ,
ଏଥିରେ ଆମେ ସେ ବିଜେପିର କେନ୍ଦ୍ରର ବିଜେପି ସରକାର ତାଙ୍କର କର୍ମଚାରୀକୁ ବିଜେପି ବିରୁଦ୍ଧରେ କହିଦେଲେ ଏଭଳି ଭାବରେ ଆମେ କହିବା ଉଚିତ ନୁହେଁ। ଏମିତି କହିଲେ କର୍ମଚାରୀମାନଙ୍କର ବି ତାଙ୍କର ବି ମନୋବଳ ଭାଙ୍ଗିଯିବ, ଏଇଟା ଠିକ୍ କଥା ନୁହେଁ।
ମନୋବଳ ଭାଙ୍ଗିଯିବ। ଓକେ,
ଦ୍ୱିତୀୟ କଥା, ଇଏ କଥା ହେଉଛି ଏଇଟାକୁ ତିନି ଜଣ ଯାକ ତିନୋଟି ଯାକ ଦଳ ଧରିଥିଲେ ଯେ ରତ୍ନଭଣ୍ଡାର ଖୋଲିବା।
ହଁ,
ଏଇଟା ସେତିକି ବେଳେ ଧରିଲେ ଯେତେବେଳେ ଆମେ କହୁଥିଲୁ ସେତେବେଳେ କେହି ଆଗକୁ ଆସିନଥିଲେ, ଆମେ ବାହାର ଲୋକ ଯେତେବେଳେ କହୁଥିଲୁ, କାରଣ ଆମର କେହି ରାଜନୀତି ନାହିଁ। କଂଗ୍ରେସ ବାଲା କରିଥିଲେ, ତୁଳସୀ ଯାତ୍ରା ବି କରିଥିଲେ, ଚାରିଦ୍ୱାର ଖୋଲିବା ପାଇଁ ବି କରିଥିଲେ। ତାପରେ ପଟ ପରିବର୍ତ୍ତନ ହେଇଗଲା, ଜଗନ୍ନାଥ କହିଲେ ନା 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 ନା, ପୂର୍ଣ୍ଣ ବାବୁ କହିଲେ ମୁଁ ବୁଝିବି। ବିଜେପି ବାଲା କହିଲେ ଯେ ସେ ଇଏ ବିଜେଡି ବାଲା କହିଲେ ଯେ ନବୀନ ବାବୁ ହେଉଛନ୍ତି ଜଗନ୍ନାଥଙ୍କର ବଡ଼ ଭକ୍ତ, କିନ୍ତୁ ଦିନେ ତା ଭିତରକୁ ଯାଇନାହାନ୍ତି କି ତୁଳସୀ ନେବା ମୁଁ ଦେଖିନାହିଁ। ଏଗୁଡ଼ାକ ଲୋକଙ୍କୁ ଭୂତେଇକିରି ଚଳେ ନା।
ଓକେ,
ସେଥିପାଇଁ ଯେତେବେଳେ ନରେନ୍ଦ୍ର ମୋଦି କହିଲେ, ତା ଦେହରେ କେବଳ ରତ୍ନଭଣ୍ଡାର ଖୋଲିବା କଥା ନୁହେଁ, ରତ୍ନଭଣ୍ଡାର ଚାବି କୁଆଡ଼େ ଯାଇଛି, କାହିଁକି ଆଜି ଯାଏଁ ମିଳିନାହିଁ, ରଘୁବୀର ଦାସଙ୍କର ରିପୋର୍ଟ କାହିଁ, କମିଶନର ରିପୋର୍ଟ କାହିଁକି ପଦାକୁ ଆସୁନାହିଁ, ଆମେ ତାକୁ ପଦାକୁ ଆଣିବୁ।
କମିଶନ,
ଖାଲି ରତ୍ନଭଣ୍ଡାର ଖୋଲିବୁ କହିନାହାନ୍ତି।
ଓକେ,
ବିଜେପି ସରକାର ଆପଣ ଆମକୁ ଭୋଟ ଦିଅନ୍ତୁ, ଆମେ ଆଣିବୁ ଆପଣଙ୍କର ଠାକୁର, ଆମର ଠାକୁର, ଦେଶର ଠାକୁର, ରାଷ୍ଟ୍ରର ଠାକୁର, ସମସ୍ତଙ୍କର ଠାକୁର, ତାଙ୍କ ଭଣ୍ଡାରର ଚାବିକାଠି ଆମେ ଆଣିବୁ।
ହଁ ହଁ
ତାଙ୍କ ଭଣ୍ଡାର ସମ୍ପର୍କରେ ଯେଉଁ ସବୁ ହେଇଛି ରିପୋର୍ଟ, କମିଶନ ରିପୋର୍ଟ, ତାକୁ ପଦାକୁ ଆଣିବୁ ଏବଂ ମନ୍ଦିରକୁ ରତ୍ନଭଣ୍ଡାରକୁ ଖୋଲିବୁ।
ହଁ
ଆଉ ତାପରେ ଆପଣ ତ ଜାଣିଛନ୍ତି, ଯଦି କେଉଁଠି ଗପ ନଥିବ ସବୁ ଜଗନ୍ନାଥ ମନ୍ଦିରରେ ଅଛି। କିଏ କହିଲାନି 2ଟା ଘର କୋଠରୀ, କିଏ କହିଲାନି 6ଟା କୋଠରୀ, କିଏ କହିଲାନି ତା ଭିତରେ ସାପ ଅଛି, କିଏ କହିଲାନି ସୁ ସୁ ଶବ୍ଦ ଶୁଭୁଛି, ଇଏ ହଜାରେ ଗପ ତ ଅଛି।
ହଁ ହଁ,
ଏ ଯେଉଁ ମୋଡାଲିଟି କଥା ପାଇଁ ମୁଁ ଏ କଥାଟାକୁ କହୁଛି, କିନ୍ତୁ ମୋଡାଲିଟି ଆମର ଅଛି।
ଓକେ,
ଯେତେବେଳେ ପୂର୍ବରୁ ସବୁ ଏପରିକି ବ୍ରିଟିଶ ପିରିୟଡ଼ରୁ ବି ଖୋଲା ହେଇଛି, ଗଣା ହେଇଛି, ମୋଡାଲିଟିଜ୍ ଅଛି।
ହଁ
କେବଳ ସମୟ ଭେଦରେ ଆମେ ମୋଡାଲିଟିକୁ ଦେଖିବା କଥା। ଏଠି ଗୋଟିଏ କିନ୍ତୁ ହେଲେ ମଧ୍ୟ ସବୁ ଭିତରେ ବି ରହିଛି। ଆଜି ଯଦି ବି ଯେତିକି ଏବେ ଯେଉଁ କହୁଛନ୍ତି ଏତିକି କୁଇଣ୍ଟାଲ ସୁନା, ଏତିକି କୁଇଣ୍ଟାଲ ରୂପା ଅଛି ବୋଲିକି ଯେଉଁ ଆସୁଛି 78ର ତାଲିକା,
ହଁ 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 ହଁ
ତା ସତ୍ତ୍ୱେ ମଧ୍ୟ ଏଠି ଆଉ ଗୋଟେ ପ୍ରଶ୍ନ ମଧ୍ୟ ରହିଛି ଲୋକଙ୍କ ଭିତରେ, ଏତିକି କେବଳ ସେଇଦିନ ଥିଲା ନା ତା ପୂର୍ବରୁ କିଏ ନେଇଯାଇଛି?
ହଁ, ଓକେ। ନାଇଁ, ଏଠି ଆଉ ଗୋଟେ କଥା ଆସୁଛି, ଯେହେତୁ କୁହାଯାଉଛି ରତ୍ନଭଣ୍ଡାରରେ ପାଖାପାଖି 12,838 ଭରି ସୁନା ଅଛି, ତେବେ ଯୋଉ ଦିଗକୁ ନେଇ ଗତ ଥର ଯାଇଥିଲେ ରତ୍ନଭଣ୍ଡାରକୁ ଅଧିକାରୀମାନେ ଏବଂ ଫେରି ଆସିଲେ ଚାବି ନଥିଲା ବୋଲି, ବର୍ତ୍ତମାନ ରତ୍ନଭଣ୍ଡାର ଖୋଲାଯିବା ଏକ ପ୍ରକାର ନିଶ୍ଚିତ ହେଲା, କିନ୍ତୁ ଚାବି ମିଳିଲା କି ନାହିଁ ସେ କ୍ଷେତ୍ରକୁ ଆମେ କେତେ ଦୂର ନିଶ୍ଚିତ ହେଇପାରିବା?
ଇଏ ବି କେହି କହୁନାହାନ୍ତି ନା। ସେଇଟା ବର୍ତ୍ତମାନ ସରକାର ଆଗ ଦେଖିବା ଦରକାର।
ଓକେ, ହଁ,
ଚାବି ମିଳିଲେ ତ ଯିବ ନା। ତାପରେ ଦ୍ୱିତୀୟ ଡୁପ୍ଲିକେଟ୍ ଚାବି କଲା କିଏ, ସେଟା ମଧ୍ୟ ଏଇ ବିଜେପିର ନେତାମାନେ ବି କହିଛନ୍ତି।
ଓକେ, ହଁ
ବିଶେଷ କରି ପ୍ରଧାନମନ୍ତ୍ରୀ ବି ସ୍ପଷ୍ଟ ଭାଷାରେ କହିଛନ୍ତି ଯେ ଏଟା ଆମେ କାଢ଼ିବାକୁ ପଡ଼ିବ। ଏପରିକି ବ୍ୟଙ୍ଗ କରି କହିଛନ୍ତି ଯେ ଚାବି ପଳେଇଛି ତାମିଲନାଡ଼ୁ, ଏହା ବି କହିଛନ୍ତି।
ହଁ ହଁ ତେଣୁ ଆପଣଙ୍କ ହିସାବରେ ଏବେ ସାମ୍ନାକୁ ଆସିବା ଦରକାର ଚାବି କୋଉଠି ଅଛି?
ହଁ, ତେଣୁ ଚାବି କୋଉଠି ଅଛି ନା ଏ ଦ୍ୱନ୍ଦ୍ୱ କାହିଁକି ଆସିଲା ନା 1918 2018 ମସିହା ଏପ୍ରିଲ ମାସରେ ଯେତେବେଳେ ପ୍ରବେଶ କରିବା ପାଇଁ ଗଲେ, ସେ ମନକୁ କେହି ଯାଇନଥିଲେ।
ହଁ, ନା ପୁଣି ଯାଇକି ଫେରିକି ଆସିବେ? ହଁ ହଁ
ଆଜି ଖୋଲିବା ପାଇଁ ଯଦି ଯାଉଛନ୍ତି, ନିର୍ବାଚନରେ ପ୍ରତିଶ୍ରୁତି ଦେଇଥିବାରୁ ବିଜେପି ସରକାର ଯାଉଛି ନା କ'ଣ?
ହଁ
ପୂର୍ଣ୍ଣ ଭୁଲ କହୁଛି ଆପଣଙ୍କୁ?
ନାଇଁ ନାଇଁ, ଠିକ ତ। ହଁ,
କିନ୍ତୁ ସେମାନେ ତା କରୁନାହାନ୍ତି, ସେମାନଙ୍କୁ ହାଇକୋର୍ଟ କହିଥିଲା।
ଯିବା ପାଇଁ।
ହଁ, କିନ୍ତୁ ତାଙ୍କର ଯିବାର ଇଚ୍ଛା ନଥିଲା, ତେଣୁ ଯିବାର ଗୋଟେ ଅଭିନୟ କଲେ, ଚାବି ନାହିଁ।
ଚାବି ନାହିଁ। ଓକେ।
ସେଠୁ ତାପରେ କିଏ ପଡ଼ିଗଲା, କିଏ ସିନ୍ଦୁକ ଢୁଙ୍ଗିଲା, ମୁଁ ମରିଗଲି, ସେ ଯେଉଁ ପ୍ରକାର ସବୁ କଥା ସବୁ ବାହାରକୁ ଆସିଲା, କହିଲେ ଗପ ସବୁ ହେଲା।
ହଁ,
ୟା ଦେହରେ ଲୋକଙ୍କୁ ସନ୍ଦେହ ହେଲା। ତାପରେ ହଠାତ୍ ଦେଖିଲା ବେଳକୁ ଗୋଟେ ରେକର୍ଡ ରୁମ୍ରୁ ବାହାରୁଛି ଗୋଟେ ଡୁପ୍ଲିକେଟ୍ ଚାବି।
ଓକେ
କିଏ କହିଲା ଯେ ତିନିଟା ଚାବି ରହେ, ଆଉ ତିନିଟା ଚାବି କାହା ପାଖରେ ରୁହେ? କ'ଣ ଇଏ ଭିତର ଭଣ୍ଡାରର? ଆଉ ଭଣ୍ଡାର ମେକଅପ୍ ପାଖରେ ଯେଉଁ ଚାବି ରୁହେ ସେ କାହା ତାହେଲେ କେଉଁ ଚାବି?
ଓକେ
ଗୋଟେ ଖାଲି ଗୋଟେ କଥା କହିଛନ୍ତି, ଛାଡ଼ ଆଉ ସେ
ଓକେ। ଜୟଶ୍ରୀ ପାତ୍ର, ବାସ୍ତବରେ ଆପଣ ମଧ୍ୟ ସନ୍ଦେହରେ ଅଛନ୍ତି କି ଚାବି ମିଳିଲା କି ନାହିଁ? ଯଦି ରତ୍ନଭଣ୍ଡାର ଖୋଲିବା ନେଇ ଏକ ପ୍ରକାର ନିଶ୍ଚିନ୍ତ ଏବଂ କେବଳ ଅପେକ୍ଷା ମୋଡାଲିଟି ଗୋଟେ ଫିକ୍ସ କରାଯିବ, ତେବେ ଚାବିକୁ ନେଇ କିଛି ମନକୁ ପ୍ରଶ୍ନ ଆସୁଛି କି ଆପଣଙ୍କର?
ନାଇଁ, ଦେଖନ୍ତୁ, ନିଶ୍ଚିତ ଭାବରେ ଆମର ଗୋଟେ 12 ଜଣିଆ କମିଟି ଗଠନ ହେଇଥିଲା। ହାଇକୋର୍ଟର ନିର୍ଦ୍ଦେଶ ଥିଲା କି ଖୋଲିବା ପାଇଁ।
ହଁ
ନବୀନ ବାବୁ ଗୋଟେ କମିଟି କରିଥିଲେ, 12 ଜଣିଆ କମିଟି। ତାର ମାନେ ସୁପ୍ରିମକୋର୍ଟର ପୂର୍ବତନ ବିଚାରପତି ଆମର ଅରିଜିତ ପଶାୟତ ତାର ଅଧ୍ୟକ୍ଷତା କରିଥିଲେ।
ହଁ ହଁ
ତ ସେଇ 12 ଜଣିଆ କମିଟି ହେଲା, ତାପରେ ସେଟା ଫେବୃଆରୀ ମାସରେ ହେଲା, ଦେନ୍ ନଭେମ୍ବର ମାସରେ ଲେଜର ସ୍କାନିଂ କଲେ।
ହଁ
49ଟା ପଏଣ୍ଟସରେ ବାହାର ପଟୁ ତ ସେମାନେ କ୍ରାକ୍ ଅଛି ବୋଲି କହିଥିଲେ।
ହଁ,
ତାପରେ ୱାଟର ଲିକେଜ ଆଉ ସିପେଜ ସବୁ କଥା କୁହାଗଲା।
କୁହାଗଲା। ହଁ,
ତ ଦେଢ଼ ମାସ ଭିତରେ ତାକୁ ଇଏ କରାଯିବ, ଏମିତି ସବୁ ବିଭିନ୍ନ କଥା କୁହାଯାଇଥିଲା। ମୁଁ ସେବେ ବି ଏଇ ବିଷୟରେ କହିଥିଲି କି ବିଜେଡି ସରକାର କେବଳ ସମୟକୁ ଗଡ଼େଇ ନେବା ପାଇଁ ଏଇଟା କେବଳ ଗୋଟେ ବାହାନା, ଲେଜର ସ୍କାନିଂ ସମୟକୁ ଗଡ଼େଇ ବି ନେଲେ।
ଓକେ
ତାପରେ ଆମେ ଯଦି ଆସିବା ସେ ଠିକ୍ ସେଇଭଳି ଭାବେ ଚାବି ପ୍ରସଙ୍ଗ, ଚାବି କେବେ ହଜି ନଥିଲା। ଚାବି ହଜିବା ଏ ଗୋଟେ ପ୍ରକାର ପ୍ରାୟୋଜିତ ନାଟକ। ଚାବି କେବେ ହଜି ହିଁ ନଥିଲା।
ଓକେ।
ଚାବି ହଜିବାର କେବଳ ନାଟକ କରାଯାଇଥିଲା। ତ ଚାବି ହଜିଲା, ତାପରେ ଡୁପ୍ଲିକେଟ ଚାବି ବାହାରିବା, ସେଇ ଚାବି କି ଡୁପ୍ଲିକେଟ ଚାବି, ସେମାନଙ୍କ ସରକାର ଥିଲା, ସେମ୍ ଚାବିକୁ ଡୁପ୍ଲିକେଟ ଚାବି କରିବା, ପ୍ରଶାସନ ସରକାର ସବୁ ତ ମିଲିଭଗତରେ ସରକାର ଚାଲିଥିଲା ନା।
ତେଣୁ ରଘୁବର ଦାସଙ୍କ ରିପୋର୍ଟ ଆସିଲେ ସେ ଚିତ୍ର ମଧ୍ୟ ସ୍ପଷ୍ଟ ହେଇଯାଇପାରେ କି ଚାବିର ଅସଲ ଚିତ୍ର କ'ଣ।
ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ ସେ ରିପୋର୍ଟ ସାମ୍ନାକୁ ଆସିବା ଦରକାର।
ଓକେ, ବୁଝିବି ପ୍ରଫେସର ମଲ୍ଲିକ, ବାସ୍ତବରେ ଚାବି ମିଳିଛି ତ ନା ଯୋଉ ରତ୍ନଭଣ୍ଡାର ଖୋଲାଯିବା ନେଇ ଅଲରେଡି ସରକାର ଘୋଷଣା କରିସାରିଲେଣି, କେବଳ ମୋଡାଲିଟିକୁ ଅପେକ୍ଷା, ଚାବି ମିଳିଛି ତ ବର୍ତ୍ତମାନ ସମୟରେ?
ନାଇଁ, ଶୁଣନ୍ତୁ ଶୁଣନ୍ତୁ, ଯେଉଁ ଚାବି କଥା କୁହାହଉଛି, ଯେଉଁ ଦୁଇଟା ଚାବିରେ ଖୋଲିବ, ସେ ଚାବି ତ ମିଳୁନଥିଲା, ପୁଣି ଚାବି ମିଳିଲା ବୋଲି କହିଲେ, ଡୁପ୍ଲିକେଟ୍ ବୋଲି କହିଲେ।
ହଁ, ଡୁପ୍ଲିକେଟ୍ ଚାବି ମିଳିଲା। ହଁ,
କିନ୍ତୁ ଦେଖନ୍ତୁ, ଏ ଡୁପ୍ଲିକେଟ୍ ଚାବି କରିବା ଏ ଯେଉଁ ସିଷ୍ଟମ୍, ସିଏ ଜଗନ୍ନାଥ ମନ୍ଦିରରେ ଆଦୌ ତାଙ୍କ ପରମ୍ପରାରେ ହିଁ ନାହିଁ।
ଓକେ, ହଁ, ଓକେ।
ସେଠି କୌଣସି ଜିନିଷ ଡୁପ୍ଲିକେଟ୍ ନଥାଏ, ହେଲା, ସବୁ ଯାକ ହେଉଛି ଓରିଜିନାଲ୍। ତେଣୁ ଏ ଯେଉଁ ଚାବି ମିଳିଛି ସେ ବି ଓରିଜିନାଲ୍ ଚାବିଟା ହେଇଥିବ, ନହେଲେ ଡୁପ୍ଲିକେଟ୍ ଚାବି କରିବା କଥା ଗୋଟେ ମୋଟେ ନଥିଲା ହିଁ ସେଠି।
ନାଇଁ, ରାଜ୍ୟବାସୀ
ଡୁପ୍ଲିକେଟ୍ ଆସିବ କେଉଁଠୁ?
ନାଇଁ, ଯଦି ଡୁପ୍ଲିକେଟ୍ ଚାବି ହେଲା,
ଜାଣିବାକୁ ଚାହିଁବେ କି ଯଦି ଏଥରକ ଯିବେ ରତ୍ନଭଣ୍ଡାର ଖୋଲିବା ପାଇଁ?
ହଁ,
ହଁ
କୋଉଠି ତ ଗୋଟେ ନୋଟ୍ ହେଇଥିବ ନା, ଅମୁକ କାରଣରୁ ଡୁପ୍ଲିକେଟ୍ ଚାବି କରାଗଲା।
ନୋଟ୍ ହେଇଥିବ, ବେଶ। ହଁ, ତେଣୁ ଆମେ ବର୍ତ୍ତମାନ ଶୁଣନ୍ତୁ ସାର୍, ଆମେ ବର୍ତ୍ତମାନ ଯେହେତୁ କହିଛୁ ଖାଲି ନାଇଁ ନାଇଁ ନାଇଁ, ଫେରି ନାଇଁ, ଶୁଣ ଟିକେ, ଫେରିକି ତ ଆସିବାର ପ୍ରଶ୍ନ ଉଠୁନାହିଁ,
ହଁ, ନାଇଁ, ଏଥର ଯାଇକି ଫେରିକି ଆସିବେନି ତ ଚାବି ନଥିଲା ବୋଲି? ଓକେ,
ନାଇଁ, ସେମିତି ହବନି,
ଫେରିକିରି ଆସିବାର ପ୍ରଶ୍ନ ଉଠୁନାହିଁ। କିନ୍ତୁ କଥା ହେଉଛି ଆମେ ଏକଥା ମଧ୍ୟ କହିଛୁ ୟା ସାଙ୍ଗରେ ଇଏ ସବୁର ପୁଙ୍ଖାନୁପୁଙ୍ଖ ତଦନ୍ତ ହେବ।
ହଁ, ଓକେ,
ତେଣୁ ଆମେ ଆ ବିଷୟରେ ତଦନ୍ତ କରି ମଧ୍ୟ ତାର ବାହାର କରିବୁ ପ୍ରକୃତ ଘଟଣା କ'ଣ ହେଇଛି, ଚାବି ପ୍ରକୃତ ହୋଇଥିଲା କି ନାହିଁ, ଇଏ ଡୁପ୍ଲିକେଟ୍ ଯାହାକୁ କୁହାହେଉଛି ସେ କ'ଣ, ଡୁପ୍ଲିକେଟ୍ର ସଂଜ୍ଞା କ'ଣ, ଡୁପ୍ଲିକେଟ୍ ଚାବି ଆସିଲା କେଉଁଠୁ।
ହୁଁ, ଓକେ, ହୁଁ, ହଁ। ତାହେଲେ ରଘୁବୀର ଦାସଙ୍କ ରିପୋର୍ଟ ଆସିବ ଖୁବ୍ ଶୀଘ୍ର, ଯୋଉ 342 ପୃଷ୍ଠା 324 ପୃଷ୍ଠା ସମ୍ବଳିତ ରିପୋର୍ଟ
ନିଶ୍ଚିତ ଆମେ ଖାଲି କେବଳ ରଘୁବୀର ଦାସଙ୍କ
ଆହୁରି
ଚାବି ହଜିବା
ରିପୋର୍ଟ,
ବହୁତ ଅଛି।
ପ୍ରସଙ୍ଗରେ।
ଶୁଣନ୍ତୁ, କେବଳ ସେଇ ରିପୋର୍ଟ ନୁହେଁ, ଆଜି ସୁଦ୍ଧା ଏ ସରକାର ଶୁଣନ୍ତୁ, ଇଏ 24 ବର୍ଷ ହେଲା ଯେତେ ପଠେଇ କରିଛନ୍ତି ତଦନ୍ତ କମିଶନ,
ଓକେ, ରାଜ୍ୟବାସୀ ଜାଣିବେ ଚିତ୍ର କ'ଣ ତାର। ଓକେ
19ଟି କମିଶନ,
19ଟି କମିଶନ, କୌଣସି କମିଶନର ରିପୋର୍ଟ ବାହାରିନି। ଆମେ
ଓକେ।
ଜଣେ କାଲି ମରିଗଲେ।
ସବୁଯାକ ରିପୋର୍ଟ ମଧ୍ୟ କାଳକ୍ରମେ ଆମେ ବାହାର କରିବୁ, ସମୟକ୍ରମେ ଆମେ ବାହାର କରିବୁ, ଯେତେବେଳେ ଯେଉଁଟା ଦରକାର ବାହାର କରିବୁ, କିନ୍ତୁ ବାହାର କରିବୁ ସବୁ।
ତେଣୁ ରତ୍ନଭଣ୍ଡାର ଖୋଲିବା ପୂର୍ବରୁ ଏ ଚିତ୍ର ସାମ୍ନାକୁ ଆସିବ କି ଚାବିର ପ୍ରସଙ୍ଗ କେତେ ଦୂର ସତ୍ୟତା ଥିଲା?
ନିଶ୍ଚିତ ଆସିବ। ଚାବି ନେଇ ଆଉ ନାଇଁ, ସେଟା ତ ଆସିବ, ସେଟା ତା ପୂର୍ବରୁ କେମିତି ଆସିବ? ସେଟା ତଦନ୍ତ ସାପେକ୍ଷ ନା, ସେଟା it will take time.
ହଁ, ରିପୋର୍ଟ ଦେଇ ସାରିଲେଣି, ରଘୁବର ଦାସ କମିଶନ ରିପୋର୍ଟ ଦେଇ ସାରିଲେଣି 324 ପୃଷ୍ଠା ସମ୍ବଳିତ।
ନାଇଁ, it will ଶୁଣନ୍ତୁ, it will take, ନାଇଁ, ସିଏ ତ ତାଙ୍କର ଦେଇଛନ୍ତି, ଆମେ ତ ପୁଣି ବର୍ତ୍ତମାନ ଦେଖିବୁ ବର୍ତ୍ତମାନ ଇଏ ସମୟରେ
ଓକେ
ହଁ, how far that report is acceptable.
କ'ଣ ହେଉଛି, ହଁ, ଆକ୍ସେପ୍ଟେବୁଲ୍।
ଓକେ, ହଁ ହଁ ହଁ,
ତେଣୁ ଆମେ ସେ ସବୁକୁ ତର୍ଜମା କରିବୁ, କିନ୍ତୁ ସେ ତର୍ଜମା ଯୋଗୁଁ ଅଟକି ଯିବ ନାହିଁ ଏ ଖୋଲିବା।
ରତ୍ନଭଣ୍ଡାର ଖୋଲିବା।
ତେଣୁ ସେ କଥା ମନ୍ତ୍ରୀ ଶୁଣନ୍ତୁ, ହଁ ବେଶ ଅଛି ନା, ପ୍ରଶ୍ନ ଉଠୁନାହିଁ।
କିନ୍ତୁ ବର୍ତ୍ତମାନ ଚାବି ଅଛି ପ୍ରଶାସନ ପାଖରେ, ଗଲେ ଆଉ ଫେରିକି ଆସିବେ ନାହିଁ।
ମନ୍ତ୍ରୀ ସ୍ପଷ୍ଟ କରିଦେଇଛନ୍ତି, ଚାବି ମିଳୁଛି, ବେଶ ଆରମ୍ଭ ହେବ, ଖୋଲାଯିବ ନିଶ୍ଚିତ ନିଶ୍ଚିତ।
ଓକେ, କେବଳ ମୋଡାଲିଟିକୁ ଅପେକ୍ଷା, ମୋଡାଲିଟି ଫିକ୍ସ ହେଲେ ରତ୍ନଭଣ୍ଡାର ଖୋଲିବ। ପୁଣି ଥରେ ଯିବାକୁ ଚାହିଁବି ଡକ୍ଟର ରଥ।
ସେଇଟା ତ ସବୁବେଳେ ହେବାକୁ ପଡ଼ିବ। ମୋଡାଲିଟି ସ୍ଥିର ନ କଲେ ଆପଣ ଖୋଲିବେ କେମିତି ଏତେ ବଡ଼?
ହଁ, କିନ୍ତୁ ପ୍ରାୟୋରିଟି ପାରାଲାଲ ବେସିସରେ ଦିଆଯିବ, ସେଇଟା ଗୋଟେ ପଏଣ୍ଟ। ଆଉ ଗୋଟେ ହେଉଛି, ଯେହେତୁ ରଥଯାତ୍ରା ସମୟରେ ଯଦି ଖୋଲାଯାଏ, ଯାହାକି ପୂର୍ବରୁ ମଧ୍ୟ ଧାର୍ଯ୍ୟ ହୋଇଥିଲା ରଥଯାତ୍ରା ପରଦିନ ଖୋଲାଯିବ, ତେବେ ୟା ଦ୍ୱାରା ଯେଉଁ ସମୟ ଧାର୍ଯ୍ୟ କରାଯାଇଥାଏ ରଥଯାତ୍ରା ଅପ୍ ଟୁ ଆପଣଙ୍କର ଶେଷ ଯାଏଁ ବାହୁଡ଼ା ପର୍ଯ୍ୟନ୍ତ, ଏଥିରେ କିଛି ସମସ୍ୟା ରହିପାରେ କି?
ନାଇଁ, ବର୍ତ୍ତମାନ ପ୍ରଥମ କଥା ହେଉଛି ରଥଯାତ୍ରାରେ ଖୋଲିବେ କି ଚନ୍ଦନ ଯାତ୍ରାରେ ଖୋଲିବେ ୟାର କିଛି ମାନେ ନାହିଁ।
ହଁ ହଁ, ଓକେ
ଖୋଲିବାଟା ଦୁଇଟା ଦିଗରୁ ଇମ୍ପୋର୍ଟାଣ୍ଟ। ଗୋଟିଏ ହେଉଛି କାନ୍ଥର ମରାମତି, ଆଉ ଗୋଟିଏ ହେଉଛି ଯେ ଥିବା ରତ୍ନ ବର୍ତ୍ତମାନ ପ୍ରକୃତରେ ଅଛି କି ନାହିଁ, ଏଇ ଯେଉଁ ସନ୍ଦେହ ରହିଛି, ମାନେ ଖାଲି ଟ୍ରାନ୍ସପାରେଣ୍ଟ ଆମେ କହିଲେ ତ ହେବ ନାହିଁ, you have to prove to be transparent.
ଓକେ, ତା ସ୍ପଷ୍ଟ ହୋଇପାରିବ। Okay,
ତେଣୁ ବର୍ତ୍ତମାନ ସରକାର ଗୁରୁ ଦାୟିତ୍ୱ ହେଉଛି ଗୋଟେ ବିରାଟ ଚ୍ୟାଲେଞ୍ଜ, ଗୋଟେ ଏଭଳି ଭାବରେ ଗୋଟେ ଇଏକୁ ଆସିଛନ୍ତି ଟିଣ୍ଡର ପାଣ୍ଡୋରା ବକ୍ସକୁ, ଯେ ହୁଏତ କ'ଣ ତା ଭିତରୁ ହେବ କହିହେବ ନାହିଁ।
ନିଶ୍ଚୟ ଭାବରେ। ହଁ,
ତେଣୁ they have to take very careful steps, ଭାରି ସାବଧାନତାର ସହିତ ଯିବାକୁ ପଡ଼ିବ।
okay
ଖାଲି ସେ ଯେଉଁଟା ଇଏ ବି କହିଲେ ଯେ ଅତି ଭାବାବେଗରେ ଯାଇକି ଆମେ ଖୋଲିଦେଉନି, ଖୋଲିବା ପାଇଁ ମୋଡାଲିଟିଜ୍ ଅଛି, even from Grome's report 1805।
okay.
ତେଣୁ ତାକୁ ଦେଖିକିରି କରିବାକୁ ହେବ। ଆଉ ବାକି ଏଟା ତ ଅନେକ କଥା।
କିନ୍ତୁ ଯଦି ଆମେ ଦେଖିବା ସମୟ ଅନୁସାରେ ଯେଉଁ ଭକ୍ତମାନେ ଦର୍ଶନ ପାଇଁ ଯାଉଛନ୍ତି ଶ୍ରୀମନ୍ଦିରକୁ, ସେମାନଙ୍କ ଉପରେ କିଛି ଇମ୍ପାକ୍ଟ ପଡ଼ିପାରେ କି ଯଦି ରତ୍ନଭଣ୍ଡାର ଖୋଲାଯିବ ନା ତା? ହଁ
ହଁ, ମୁଁ ସେଇଟା କହିଦେଉଛି। ତାର ଆକ୍ଚୁଆଲି ସେ ମୋଡାଲିଟି ଭିତରେ ଗୋଟେ ଇମ୍ପୋର୍ଟାଣ୍ଟ ୱାନ୍ ରହିବ, ଯେଉଁଟା ଗଜପତି ମହାରାଜ ବି କହିଛନ୍ତି ଯେ prior to entering that chamber ଯାହା ଅଛି ତାକୁ ଆଉ ଗୋଟେ ସ୍ଥାନକୁ ଦେଉଳ ଭିତରେ ନେଇକରି ସିକ୍ୟୁରିଟିର ସହିତ ରଖିବାକୁ ପଡ଼ିବ।
ହଁ ହଁ, okay
ସେଇ ଜାଗାରେ ହେବ, not within ଗର୍ଭଗୃହ ସାମ୍ନାରେ, ଯେଉଁଠି ଆମର ହେଉଛି ଗୋପାଳ ବଲ୍ଲଭ ଭୋଗର ଭିତର ଆରପଟଟା ତ ହେଉଛି ରତ୍ନଭଣ୍ଡାର ନା, ତେଣୁ ସେଠିକି ନେବାକୁ ହେବ।
ଓକେ,
ଗୋଟେ କଥା କହିଲେ ଏଇ ମୁଁ ସେଇଟା ଏଇଥିପାଇଁ ଯାଉଛି, କେମିତି ଟିକିଏ ରହିଗଲା ଲୋକଙ୍କ ଉପରେ ଅତ୍ୟଧିକ ଭାବରେ ବିଶ୍ୱାସ କଲେ ବୋଲିକି ଭକ୍ତଙ୍କ ଉପରେ ସରକାର ଦ୍ୱିତୀୟ ଦିନ ଟିକେ ଉପହସିତ ହେଇଗଲେ। ସେ ଜାଣିଲେ ନାହିଁ, ମାନେ ଏଇଟା ତାଙ୍କ ମୁଣ୍ଡକୁ ଷ୍ଟ୍ରାଇକ୍ କରେ, ସେ ଯିଏ ଖଳ ଲୋକ ତାକୁ ସେଟା ଷ୍ଟ୍ରାଇକ୍ କରିବ। ଯେତେବେଳେ ଚାରିଦ୍ୱାର ଖୋଲା ହେଇନଥିଲା ସୁଯୋଗ ନେଉଥିଲା କିଏ? ଭକ୍ତମାନଙ୍କ ଠାରୁ ପଇସା ଆଦାୟ କରୁଥିଲା କିଏ?
ହଁ,
ସେମାନେ କ'ଣ ଆପଣ ଖୋଲିଲା ବାସି ଦିନ କୁଆଡ଼େ ପଳେଇଲେ? ସେଇମାନେ ସାବୋଟେଜ କାହିଁ ନ କରିଥିବେ?
ଓକେ,
ସେ ଯେଉଁଟା ହେଇଥିଲା ମୁଁ ସେଟା ଯାହା ଦେଖିଛି, ସେମାନେ ବି ସାବୋଟେଜ କରିଥାଇପାରନ୍ତି।
ହଁ,
ଏବଂ ହୁଏତ ଏଥିରେ ବି କୌଣସି ଅନ୍ୟ କିଛି ଲୋକ ଥାଆନ୍ତି ଯେ ଇଏ ନୂଆ ସରକାରକୁ ବଦନାମ କରିବା ପାଇଁ। ଆପଣ ଦେଖନ୍ତୁ ବର୍ତ୍ତମାନ କ'ଣ ହେଉଛି, ବର୍ତ୍ତମାନ ମୋଦି ସରକାର ଆସିଲା ପରେ ପରେ ଆପଣ ଦେଖନ୍ତୁ ବାହାନଗା ଭଳିଆ ଗୋଟେ ହେଲା ଦାର୍ଜିଲିଂର ଗୋଟେ ଟ୍ରେନ୍ ଦୁର୍ଘଟଣା, ଇଏ ଆସିଲା ପରେ ପରେ ବିଭିନ୍ନ ବାଲେଶ୍ୱରରେ ହେଲା ଗୋଟେ ସାମ୍ପ୍ରଦାୟିକ ଦଙ୍ଗା, ଗୋଟେ ସବୁ ପ୍ରାୟୋଜିତ କାର୍ଯ୍ୟକ୍ରମ।
ନିଶ୍ଚୟ,
ଇଏ ଆଗରୁ 19ରେ ବି ହେଇଥିଲା, 19ରେ ବି ହେଇଥିଲା। ପୂର୍ଣ୍ଣ ବହୁତ କିଛି କହିବା ପାଇଁ ଚାହୁଁଛନ୍ତି, କିନ୍ତୁ ମୁଁ ଆଉ ତାଙ୍କୁ ମୁଁ ତ ବାଧା ଦେଉନି।
ଓକେ। ହଁ, ତେଣୁ ଆପଣଙ୍କ କହିବା କଥା ଯେଉଁ ଯେଉଁ ଘଟଣା ଘଟୁଛି ଏବଂ ଯାହା ଫଳରେ ପ୍ରଫେସର ମଲ୍ଲିକ କହୁଥିଲେ ଏଥରକ ସରକାର ନେବେ ନିଷ୍ପତ୍ତି କ'ଣ କରାଯିବା, ପ୍ରଶାସନ ଉପରେ ଛଡ଼ାଯିବ ନାହିଁ, ଯାହାକି ଚାରିଦ୍ୱାର ଖୋଲିଲା ପରେ ଯେଉଁ
ନା, ପ୍ରଶାସନ ତ ତାଙ୍କରି ଲୋକ ନା, କେବଳ ତା ଦେହରେ ପାର୍ଥକ୍ୟ ହେଉଛି ଯେ ତା ଦେହରେ କେତେ ଗୁଡ଼ିଏ ଲୋକ ଅଛନ୍ତି those are yes man of the previous government.
ହଁ, Okay, professor Mallick.
ନାଇଁ, ମୁଁ ଏଇଠୁ ସାର୍ ଆଉ ଗୋଟେ ନୂଆ କଥା କହିଲେ, ସେଟା ଆମେ ତ ଏପର୍ଯ୍ୟନ୍ତ ଭାବୁଛୁ ଯେ ରତ୍ନଭଣ୍ଡାର ଖୋଲା ହେଲା ବେଳେ ଆଗରୁ ଯାହା ସବୁ ରହିଛି ରତ୍ନଭଣ୍ଡାର ଭିତରେ ହିଁ ସବୁ ହେଇଥିଲା, ରତ୍ନଭଣ୍ଡାର ଖୋଲିକିରି ତାରି ଭିତରେ ହିଁ ଗଣତି ମଣତି ସବୁ ତାରି ଭିତରେ ହେଇଥିଲା।
ହଁ
କିନ୍ତୁ ବର୍ତ୍ତମାନ ଯେଉଁ ନୂଆ କଥାଟା କହିଲେ ସେଟା ତ ମୋ ମନକୁ ବି ଆସିନଥିଲା, ଯେଉଁଟା ଗଜପତି ମହାରାଜା କହୁଛନ୍ତି ଯେ ଆଉ ଗୋଟେ ସ୍ଥାନକୁ ସ୍ଥାନାନ୍ତରିତ କରିବା।
ହଁ
ସେଇଟା ଯଦି ହୁଏ ତାହେଲେ ସେଇ କଥାଟାକୁ ଏଇ ଯେଉଁ ସମୟତକ ଅଛି, ଏଇ ଯେଉଁ ନବଦିନାତ୍ମକ ଯାତ୍ରା ହେବ, ତାପରେ ମଧ୍ୟ ଠାକୁର ପୁଣି ମନ୍ଦିରକୁ ଫେରି ଆସିବୁ 2-3 ଦିନ 4 ଦିନ ବି ହେଇଯାଉଛି ବେଳେବେଳେ।
ହଁ ହଁ,
ତେଣୁ ତାକୁ ମିଶାଇ ଦେଲେ ମଧ୍ୟ ହାରାହାରି 9 ଦିନ 4 ଦିନ ମିଶାଇ ଦେଲେ ମଧ୍ୟ 12-13 ଦିନ ପଳେଇ ଆସିବ।
13 ଦିନ। ହଁ,
ସେ 12-13 ଦିନ ଭିତରେ କଥା ସମ୍ଭବ କି? କାରଣ 78 ତ କୁହାଗଲା ଯେ 70 ଦିନ ଲାଗିଥିଲା, ଯଦି ସେଠି 70 ଦିନ ଲାଗିଥିଲା ତାହେଲେ ଏଠି କେମିତି ଇଏ 12 ଦିନ ଭିତରେ ହେବ? ତା ବି ନୁହେଁ।
ଓକେ,
ଆଉ ଯେଉଁଟା କହିଲେ ଯଦି ପ୍ରକୃତରେ ଗଜପତି ସେକୁ ଷ୍ଟିକ୍ କରନ୍ତି ଏବଂ ତାହା ହୁଏ, ତାହେଲେ ଆଉ ଗୋଟେ ଜାଗାକୁ ମଧ୍ୟ ସ୍ଥାନାନ୍ତରିତ କରାଯିବ। ସ୍ଥାନାନ୍ତରିତ କରାଯିବ ମାନେ ଶ୍ରୀମନ୍ଦିର ବାହାରକୁ ଯିବ ନାହିଁ, ତାରି ଭିତରେ କରାଯିବ,
ନା ନା ନା, ସାଇମଲ୍ଟେନିୟସଲି ରିପେୟାରିଂ ବି ହେବ ଏବଂ ଏପଟେ ଏଇଟା ହେବ, ଦୁଇଟା
ଏପଟେ ଗଣତି ବି
ଏପଟେ ଚାଲିବ।
କାମ ହେବ ନା।
ହବ।
ତେଣୁ ଏ ଯେଉଁ କଥାଟା ଚାଲିବ, ହଁ, ରିପେୟାର କଲେ ତ ପୁଣି ସେଠି ବସିକିରି ତ
ହଁ,
ହଁ, ସମ୍ଭବ ନୁହେଁ।
ଗଣନା କରିବା ବି ଗଣି କଷ୍ଟ ହେଇଯିବ।
କଷ୍ଟକର ହେଇଯିବ। ହଁ,
ତେଣୁ ଏ ସବୁ ଜିନିଷକୁ ବିଚାର କରିକିରି ସେ ମୋଡାଲିଟିଟା ପ୍ରକୃତରେ ଯାହା ମାନ୍ୟବର ମନ୍ତ୍ରୀ କହିଛନ୍ତି ତାକୁ ଫାଇନାଲ୍ କରିବାଟା ନିହାତି ଆବଶ୍ୟକ ପଡ଼ୁଛି। ଆଗ ସେଇଟା କରିବାକୁ ପଡ଼ିବ।
ଓକେ।
ସେଇ କଲେ ସେ ମୋଡାଲିଟି ଯେଉଁ ଅନୁସାରେ ପ୍ରକୃତରେ ପୁରା ସ୍ପଷ୍ଟ ହେଇଯିବ ଯେ କେଉଁଠି ବସିବେ, କ'ଣ କରିବେ, କେଉଁଠି ଯାଇକରି କେଉଁଠି ରଖାଯିବ, ତା ରଖିବା ଯଦି ହେବ ତାର କିଏ ସେ ତାର ସେଫ୍ଟି ଦାୟିତ୍ୱରେ ରହିବ କେଉଁ।
ହୁଁ
ଶୁଣନ୍ତୁ, ଆମର ଆଦୌ ମୁଁ କହିବାକୁ ଦ୍ୱିଧାବୋଧ କରୁନାହିଁ ଯେ ଜଗନ୍ନାଥ ଟେମ୍ପଲ ପୋଲିସ ଉପରେ ଆମର ଆଦୌ ଭରସା ନାହିଁ।
ହୁଁ ହୁଁ
କାରଣ ସେମାନେ ଆଦୌ ତାଙ୍କର ଯେଉଁ ବୈଷୟିକ ଦକ୍ଷତା ସମ୍ପନ୍ନ ବ୍ୟକ୍ତି ସେମାନେ ନୁହନ୍ତି।
ଓକେ।
ସେମାନଙ୍କୁ କୌଣସି ପ୍ରକାର ଟ୍ରେନିଂ କେହି ଦେବାର ମୁଁ ଶୁଣି ନାହିଁ।
ହୁଁ
ମାନେ ପୋଲିସ, ବାହାର ପୋଲିସ ଯେଉଁ ସବୁ ଟ୍ରେନିଂ ନେଇଛନ୍ତି ବା ସେଫ୍ଟି ଦୃଷ୍ଟିରୁ ଯାହା ସବୁ ହେଇଛି, ବିଭିନ୍ନ ପ୍ରକାର କଳ କୌଶଳ ସବୁ ସେ ଜାଣିଛନ୍ତି, ସେଇଗୁଡ଼ାକ ସବୁ ଜଗନ୍ନାଥ ଟେମ୍ପଲରେ ଯେଉଁ ପୋଲିସ ଅଛନ୍ତି, ଜଗନ୍ନାଥ ଟେମ୍ପଲ ପୋଲିସ ମୋଟେ ଶିଖିନାହାନ୍ତି।
ସେ ହଁ, ସେମାନେ ଶିଖିନାହାନ୍ତି। ଠିକ କଥା।
ତେଣୁ ତାଙ୍କର ଟ୍ରେନିଂ ଥାଇପାରେ, ଫିଜିକାଲ ଟ୍ରେନିଂ କେମିତି ହେବ ତାଙ୍କୁ ଫିଟ୍ ରଖିବା ପାଇଁ, ସେତିକି ଜଗିବା ପାଇଁ ବାସ୍, କିନ୍ତୁ ଆଉ ଅଦର୍ସ ନାହିଁ।
କେବଳ ଜଗିବା ପାଇଁ। ହଁ,
ତେଣୁ ସେ ଅଦର୍ସ ଟ୍ରେନିଂ ନେଉଥିବା ଲୋକମାନଙ୍କ ମାର୍ଫତ ରଖାଯିବ ନିଶ୍ଚିତ ଭାବେ ଯଦି ବାହାରକୁ ବାହାରିବ।
ଓକେ।
ତେଣୁ ଏସବୁ ବହୁତ ଗୁଡ଼ିଏ ମୋଡାଲିଟିଜ୍ ଅଛି, ସେ ମୋଡାଲିଟିଜ୍ ଗୁଡ଼ିକ ଟୁ ବି ଫିକ୍ସଡ ଫାଷ୍ଟ, ତାକୁ ଆର୍ଲିୟର ଫିକ୍ସ କରିବାକୁ ପଡ଼ିବ। ଏବଂ ସେଥିରେ ମଧ୍ୟ ଯେଉଁ ମାନେ ଅଛନ୍ତି, ଧରାଯାଉ ଏମିତି ହେଇପାରେ, ସେତେବେଳେ ମଧ୍ୟ ପ୍ରଶ୍ନ ଉଠିପାରେ ଯେ ଇଏ ତ ପରିଚାଳନା କମିଟି ତ ନେବେ ନେବେ, ସେତେବେଳେ ଗୁରୁଜୀଙ୍କର ମଧ୍ୟ ଶଙ୍କରାଚାର୍ଯ୍ୟଙ୍କର ମଧ୍ୟ ଆବଶ୍ୟକ ପଡ଼ିପାରେ ଇଣ୍ଟରଫିୟର କରିବାର, କାରଣ ତାଙ୍କ ସେ ଗଣିବାଟାକୁ ସେ କେତେ ଦୂର ଆଲାଉ କରିବେ ବାହାର ନେଇକିରି, ସେଇଟା ମଧ୍ୟ ଦେଖିବାକୁ ପଡ଼ିବ।
ହୁଁ ହଁ, ନିଶ୍ଚୟ।
କାରଣ ହିଜ୍ ତ ଆକ୍ଚୁଆଲି ସେ ହେଉଛନ୍ତି ତ ସୁପ୍ରିମ ଅଥରିଟି ନା ମନ୍ଦିରର।
ପୁରୀ ଶ୍ରୀମନ୍ଦିରର।
ଅନେକ ସମୟରେ ଆମେ ଅନେକ ସମୟରେ ସ୍ୱୀକାର କରୁଛୁ, ଅନେକ ସମୟରେ ମଧ୍ୟ ଦେଖୁଛୁ ତାଙ୍କୁ ମଧ୍ୟ ଉପେକ୍ଷା କରାହେଉଛି।
ହଁ ହଁ,
ଏସବୁ ତ ସେବାୟତମାନେ କରୁଛନ୍ତି ନା।
ଓକେ।
ଆଉ ଯେଉଁ ସେବାୟତମାନେ, ସାର୍ ବଢ଼ିଆ କଥା କହିଲେ, ଯେଉଁ ସେବାୟତମାନେ ବାହାରେ ସେତେବେଳେ ଲୋକଙ୍କୁ ଆଣିକିରି ପଇସା ରୋଜଗାର କରୁଥିଲେ, ସେଇ ସେବାୟତମାନଙ୍କୁ ଆମେ ଦେଖିଲୁ ସେମାନେ ଯେଉଁଦିନ ଏ ଅସମ୍ଭାଳ ପରିସ୍ଥିତି ସୃଷ୍ଟି ହେଲା ସେଦିନ ସେମାନେ ନିଜେ ବାହାରକୁ ଆସିକିରି ବାଇଟ୍ ଦେଇଛନ୍ତି। ସେଇ ଲୋକ ସେଇ ସେବାୟତମାନଙ୍କ ଭିତରୁ ବାଇଟ୍ ଦେଇଛନ୍ତି।
ହଁ,
ତେଣୁ ନିଶ୍ଚିତ ଭାବେ ପୂର୍ବ ସରକାର ସମର୍ଥିତ କିଛି ସେବାୟତ ମଧ୍ୟ ଅଛନ୍ତି, ଯେଉଁମାନେ ଇଏ ଆଦୌ ଚାହୁଁନାହାନ୍ତି ଯେ ବିଜେପି ସରକାର ଆସିସାରିଲା ପରେ ସେ ଶାନ୍ତି ଶୃଙ୍ଖଳାର ସହ ତା ଭିତରେ କିଛି କାମ ସବୁ ହଉ।
ଓକେ।
ଏକଥା ମଧ୍ୟ କହିବାକୁ ଆମେ ଦ୍ୱିଧାବୋଧ କରୁନୁ, କାରଣ ସେମିତି ଦେଖିଲୁ ଆମେ କି ତାର ପ୍ରମାଣ ମଧ୍ୟ ପାଇଛୁ।
ହଁ ହଁ
ତେଣୁ ସେସବୁ ଜିନିଷ ଯାହା ଘଟୁଛି ତାକୁ ଆଖି ଆଗରେ ରଖି ମୋଡାଲିଟିଜ୍ ଫାଇନାଲ୍ କରାଯାଉଛି। ମୋଡାଲିଟିଜ୍ ଫାଇନାଲ୍ କଲାବେଳେ ନିଶ୍ଚିତ ଭାବେ ମନ୍ଦିର ଖୋଲାଯିବ, ଏ ରତ୍ନଭଣ୍ଡାର ଖୋଲାଯିବ। ରତ୍ନଭଣ୍ଡାର ଖୋଲିଲା ସହିତ ତାର ଗଣତି ମଣତି ସବୁ ହେବା ସହିତ ସେଠି ରିପେୟାର କାମ ବି ଚାଲିବ, ରିପେୟାର କାମ ମଧ୍ୟ ଚାଲିବ।
ହଁ, ଭିତରେ ରିପେୟାରିଂ ମଧ୍ୟ ହେବ। ଜୟଶ୍ରୀ ପାତ୍ର। ହଁ ହଁ,
ଏବଂ ଏପଟେ ଶୁଣନ୍ତୁ, ତାକୁ ମଧ୍ୟ ସବୁର ସଂକଳନ କରି ରିପୋର୍ଟଟା ବି ପ୍ରକାଶ କରାଯିବ, ସାର୍ବଜନୀନ କରାଯିବ। ଆମେ
ନାଇଁ, ଆପଣଙ୍କ
ନିଶ୍ଚୟ ଭାବରେ।
ସେଇଟା କହିଛୁ।
ମୋଡାଲିଟି ଫିକ୍ସ କରିବାର ଅସୁବିଧା କିଛି ନାହିଁ, ଅନ୍ୟ ଟେମ୍ପଲ ମାନଙ୍କର ଯେଉଁଭଳି ଭାବରେ ଫଲୋ କରାହେଇଛି।
ଜୟଶ୍ରୀ ପାତ୍ର ଭାବୁଛନ୍ତି ଯେଉଁ ହିସାବରେ ହେଉଛି ଏବଂ ଯେଉଁ ଦିଗ କଥା ସାମ୍ନାକୁ ଆଣୁଛନ୍ତି, ଯେମିତି ଚାରିଦ୍ୱାର ଖୋଲିଲା ପରେ ସମସ୍ୟା ଆସିଲା, ତେଣୁ ବର୍ତ୍ତମାନ ରତ୍ନଭଣ୍ଡାର ଯେହେତୁ ଖୋଲିବ, ଆମ ସାରା ରାଜ୍ୟର ସ୍ୱାର୍ଥ କଥା ଆସୁଛି, ସେ ଜଗନ୍ନାଥଙ୍କ କଥା ଆସୁଛି, ତେଣୁ ଏଠି ଆଉ ରାଜନୀତି କରାଯିବା ଉଚିତ ନୁହେଁ। ବିରୋଧୀ ଦଳ ମଧ୍ୟ ସେତିକି ସମର୍ଥନ ଦେବା ଦରକାର ଏଭଳି ଏକ କାର୍ଯ୍ୟକୁ।
ନିଶ୍ଚିତ ଭାବରେ ଏଇ କାର୍ଯ୍ୟକୁ ତ ମାନେ ବିରୋଧୀ ଦଳ ଯେ ଖାଲି ବିରୋଧ କରିବ ସେଇଟା କଥା ନୁହେଁ। ଏଇଟା ମୁଁ ଷ୍ଟାର୍ଟିଂରୁ କହିସାରିଥିଲି କି ଏଇଟା ସ୍ୱାଗତ ଯୋଗ୍ୟ ପଦକ୍ଷେପ।
ହଁ ହଁ, ତେଣୁ ସମସ୍ତ ସହଯୋଗ କରିବା ଦରକାର।
କିନ୍ତୁ ଯୋଉଠି ହଁ, ସହଯୋଗ ନିଶ୍ଚିତ ଭାବରେ ରହିବା ଦରକାର।
ହଁ,
କିନ୍ତୁ ଆପଣ ଆଉ ଗୋଟେ କଥା ମୁଁ କହିବା ପାଇଁ ଚାହିଁବି, ସାର୍ ଯେମିତି କହିଲେ, ପୂର୍ଣ୍ଣ ସାର୍ କହିଲେ, ଶଙ୍କରାଚାର୍ଯ୍ୟଙ୍କୁ ଗଲା ସରକାର କେବେ ବି ଇମ୍ପୋର୍ଟାନ୍ସ ଦେଉନଥିଲା।
ଓକେ।
ସେଇଟାରେ ଆମେ ନୂଆ ସରକାରଠୁ ଏଇଟା ଚାହୁଁଛୁ କି ମନ୍ଦିରର ପ୍ରତ୍ୟେକଟି କାର୍ଯ୍ୟରେ ସେ ଡାଇରେକ୍ଟ ବି ଷ୍ଟେଟମେଣ୍ଟ ଦେଇଛନ୍ତି, ତ ତାଙ୍କୁ କୋଉଠି ଅଣଦେଖା ନ କରାଯାଉ।
ହଁ,
ଏଟା ବି କଂଗ୍ରେସ ପକ୍ଷରୁ ଦାବି, ଆମେ କଂଗ୍ରେସର ଏଇଟା ବି ରହିବ କି ସବୁ ଜାଗାରେ ମନ୍ଦିର, ଶ୍ରୀମନ୍ଦିର କହିଲେ ଶଙ୍କରାଚାର୍ଯ୍ୟଙ୍କ ବିନା ନୁହେଁ।
ନିଶ୍ଚୟ।
ଯେକୌଣସି କାର୍ଯ୍ୟ କରନ୍ତୁ ନା କାହିଁକି ତାଙ୍କର ମତାମତ ନେବା।
ନିଶ୍ଚିତ ଭାବରେ ତାଙ୍କୁ ବହୁ ଜାଗାରେ ଅଣଦେଖା କରାଯାଇଛି, ଯୋଉଟା ଆଦୌ ଗ୍ରହଣୀୟ ନୁହେଁ।
ଓକେ,
ଆମେ ନୂଆ ସରକାରଠୁ ମଧ୍ୟ ଏଇଟା ଆଶା କରିବୁ ନାହିଁ।
ଡକ୍ଟର ରଥ ଭାବୁଛନ୍ତି ଯାହା ବି କରାଯିବ, ଯଦି ସରକାର ଘୋଷଣା କରିବେ, ମୋଡାଲିଟି ଫିକ୍ସ କରିବେ, କିଭଳି ଭାବେ ରତ୍ନଭଣ୍ଡାର ଖୋଲାଯିବ, କିଭଳି ତାର କାର୍ଯ୍ୟ କରାଯିବ, ଆପଣ ଭାବୁଛନ୍ତି ଏଥିରେ ମଧ୍ୟ ଶଙ୍କରାଚାର୍ଯ୍ୟଙ୍କର ଗୋଟେ ମତ ନେବାର ଆବଶ୍ୟକତା ରହୁଛି ଏବଂ ଯେକୌଣସି କାର୍ଯ୍ୟ ହେଉନା କାହିଁକି ପୁରୀ ଶ୍ରୀମନ୍ଦିରର ଶଙ୍କରାଚାର୍ଯ୍ୟଙ୍କର ମତ ରଖାଯିବାର ଆବଶ୍ୟକତା ଅନେକ ରହୁଛି।
ନାଇଁ, ସେଇଟା ତ ମୁଁ ନିଶ୍ଚିତ ଭାବରେ ସ୍ୱାଗତ କରିବି ଏବଂ ମୁଁ ବି ଚାହିଁବି ଗୋବର୍ଦ୍ଧନ ମଠର ପୀଠ ପରିଷଦର ଅଧ୍ୟକ୍ଷ ହିସାବରେ ମୁଁ ଚାହିଁବି ଯେ ଗୋବର୍ଦ୍ଧନ ମଠକୁ ଏବଂ ତାର ଜଗତଗୁରୁ ଶଙ୍କରାଚାର୍ଯ୍ୟ ନିଶ୍ଚଳାନନ୍ଦ ସରସ୍ୱତୀଙ୍କୁ ଉପଯୁକ୍ତ ସମ୍ମାନ ଦେବା ଉଚିତ।
ଓକେ।
କିନ୍ତୁ ତଦୁପରି ଆଉ ଗୋଟିଏ କଥା ମଧ୍ୟ ମୁଁ କହିବି, ଉଭୟ ମାନେ ବିଜେପି ଦଳକୁ ଏବଂ ଅନ୍ୟ ସରକାର ନ ଗଢ଼ୁଥିବା ଦଳମାନଙ୍କୁ ବା ବ୍ୟକ୍ତିମାନଙ୍କୁ, ତେବେ ଏଇଟା ଦାୟିତ୍ୱଟା ହେଉଛି ବିଜେପି ଦଳ ହାତରେ ଯେ ସେ ଅନ୍ୟମାନଙ୍କୁ ମଧ୍ୟ ନିଜର କନଫିଡେନ୍ସକୁ ନିଅନ୍ତୁ। Though it is risky, politically risky, ଇଭିନ୍ ଦେନ୍ ତାଙ୍କୁ ନେଇକିରି ଗୋଟେ କରାଯାଉ, ଗୋଟେ ଆଟେମ୍ପ୍ଟ କରାଯାଉ।
Okay,
ଯେଉଁ କଥାଟା ମାନେ ଏଇଟା ଛୋଟ କଥା କହୁନାହାନ୍ତି ନରେନ୍ଦ୍ର ମୋଦି, ଇଟ୍ସ ଏଟା ଗୋଟେ ଦିବ୍ୟବାଣୀ ଭଳିଆ।
ନିଶ୍ଚୟ।
ସବକେ ସାଥ ସବକେ ସବ, ସମସ୍ତଙ୍କର ବିଶ୍ୱାସକୁ ନେଇକିରି ସମସ୍ତଙ୍କ ସହିତ ସମସ୍ତଙ୍କର ବିକାଶ। ତେଣୁ ଏଇ ଯେଉଁ କାମଟା କରାଯିବ, ଅନେକ ସମୟରେ ଆମେ ଦେଖୁ ଯେ କାଳେ ସେମାନେ ଭଣ୍ଡୁର କରିବେ, ବନ୍ଧୁ ବେଶୀ ଶତ୍ରୁ ହେଇଯିବେ, ଏଇଭଳି ଭାବରେ ମଧ୍ୟ ଅନେକ ସମୟରେ ବିରୋଧ।
ହଁ
ତେଣୁ ଜଗନ୍ନାଥଙ୍କ କ୍ଷେତ୍ରରେ କେବଳ ଏଇ ଗୋଟିଏ ଜାଗାରେ ସେମାନେ ଦେଖନ୍ତୁ ଯେ ଆମେ 100 ଦିନ ଭିତରେ ସେମାନେ କରିବେ ବୋଲି କହିଛନ୍ତି ଦୁଇଟା ଜିନିଷ, ଗୋଟେ ସେ ସୁଭଦ୍ରା ଯୋଜନା ଏବଂ ଏଇଟା।
ହଁ,
ତେଣୁ ଏଟାକୁ ସେ ଦେଖନ୍ତୁ।
ତ ରାଜନୈତିକ ଦଳମାନେ ମଧ୍ୟ ଆସିଯିବା କଥା, ସହଯୋଗର ହାତ ବଢ଼ାଇବା କଥା ଏହି ସମୟରେ, ଯେହେତୁ ରତ୍ନଭଣ୍ଡାର କଥା ଉଠୁଛି ଏବଂ ରାଜ୍ୟର ସମସ୍ତେ ଅପେକ୍ଷା କରିଛନ୍ତି।
ହଁ, ନାଇଁ, ଏବଂ ସେମାନେ ଯଦି ବିଜେପି ଦଳ ଡାକିବ, ଆହୁରି ବହୁତ କିଛି ଏବେ କରିବାର ଅଛି।
ହଁ,
ଯେଉଁ 75 ମିଟରକୁ ଯେଉଁ ବର୍ତ୍ତମାନ ଖରାରେ ଡହ ଡହ ଖରାରେ ଛାଡ଼ି ଦେଇଛନ୍ତି, ତାକୁ ବର୍ତ୍ତମାନ ବଦଳେଇ ଦେଇକି ସେଠି ଯେତିକି ଆମର ରଥଯାତ୍ରା ପାଇଁ ଦରକାର ଆଉ ଲୋକ ରହିବା ପାଇଁ ଦରକାର, ଅବଶିଷ୍ଟ ଜାଗାରେ ବଡ଼ ବଡ଼ ଗଛ ଲାଗୁ, ଛାଇ ହେବ।
ଓକେ,
ଆପଣ ଏଠି ଏସି ଲଗାଇବା ଦରକାର ନାହିଁ। ଏସବୁ ଏଗୁଡ଼ା କିଛି କରିବାର ଆବଶ୍ୟକତା ନାହିଁ, କରି କଣ୍ଟ୍ରାକ୍ଟର କାହିଁ ପଶିବେ? ତେଣୁ ଅନେକ କାମ ଜଗନ୍ନାଥଙ୍କ ମନ୍ଦିରରେ କରିବାର ଅଛି, କିନ୍ତୁ ଆଗ ପ୍ରଥମେ ଯେହେତୁ ଗୋଟେ ସନ୍ଦେହ ରହିଛି କାଳେ କିଏ ନେଇଯାଇଥିବ କି ଅଛି କି ନ ଅଛି।
ନିଶ୍ଚୟ ଭାବେ। ତେଣୁ ସମସ୍ତଙ୍କୁ ନେଇକି କାର୍ଯ୍ୟ କରାଯିବା ଦରକାର। ମୁଁ ଅର୍ଥ ଚାହିଁବି ଶେଷଥର ପାଇଁ ପ୍ରଫେସର ମଲ୍ଲିକ, ଭାବୁଛନ୍ତି ସମସ୍ତଙ୍କୁ ରାଜନୈତିକ ସପୋର୍ଟ ମଧ୍ୟ ଦରକାର, ଯେହେତୁ ଆମେ ରତ୍ନଭଣ୍ଡାର କଥା କହୁଛେ, ଯେତେ ବିରୋଧୀ ଦଳ ଅଛନ୍ତି ସେମାନେ ମଧ୍ୟ ସେତିକି ସମର୍ଥନ ଦେବା ଦରକାର, ଯେହେତୁ ଗୋଟେ ସରକାର ଆସିକି ରତ୍ନଭଣ୍ଡାର ଖୋଲିବା ନେଇ ପ୍ରୟାସ ଆରମ୍ଭ କରିଛି ଏବଂ ଏକ ପ୍ରକାର ନିଷ୍ପତ୍ତି ମଧ୍ୟ ନେଇସାରିଲି, ଘୋଷଣା ମଧ୍ୟ କରିସାରିଲାଣି। ତେଣୁ ଏ ସମୟରେ ବିରୋଧୀ ଦଳ ଯିଏ ବି ଅଛନ୍ତି ନା କାହିଁକି, ସମସ୍ତେ ଗୋଟେ ସହଯୋଗର ହାତ ବଢ଼ାଇବା ଦରକାର।
ଶୁଣନ୍ତୁ, କେବଳ ବିରୋଧୀ ଦଳ ନୁହନ୍ତି, ସମଗ୍ର ରାଜ୍ୟର 4.5 କୋଟି ଜନତାଙ୍କର ସାହାଯ୍ୟ ଆମେ ଭିକ୍ଷା କରିବୁ।
ହଁ,
ହେଲା, ସମସ୍ତଙ୍କର ଆଶୀର୍ବାଦ, ସମସ୍ତଙ୍କର ସାହାଯ୍ୟ, ସମସ୍ତଙ୍କ ସହଯୋଗ ପାଇଲେ ଏ ଦଳ ଯେମିତି କ୍ଷମତାକୁ ଫେରିଛି, ସେଇଭଳିଆ ଇଏ କାମଟି ମଧ୍ୟ ସୁଚାରୁ ରୂପେ ସମ୍ପାଦନ କରିପାରିବ।
ନିଶ୍ଚୟ, ହଁ,
କିନ୍ତୁ ଆମ ଯଦି ଦେଶବାସୀଙ୍କର ବା ରାଜ୍ୟବାସୀଙ୍କର ଆଶୀର୍ବାଦ ଆମ ପଛରେ ନ ରହିବ, ତାଙ୍କ ଶୁଭେଚ୍ଛା ଆମ ପାଖରେ ରହିବନି, ତାଙ୍କ ଶୁଭକାମନା ରହିବନି, ତାହେଲେ ଆମେ ମଧ୍ୟ ସବୁ କାମକୁ ସଠିକ୍ ଭାବେ କରିବାକୁ ସମର୍ଥ ହେବୁନି।
ନିଶ୍ଚୟ ଭାବରେ,
ତେଣୁ ଆମର ଇଚ୍ଛାଶକ୍ତି ଅଛି, ପ୍ରବଳ ଇଚ୍ଛାଶକ୍ତି ଅଛି। ଆମେ ପ୍ରତିଶ୍ରୁତି ମଧ୍ୟ ଦେଇଛୁ ଏବଂ ଇଲେକ୍ସନ୍ ଇଏ ପାଇଁ ଯେଉଁ ମ୍ୟାନିଫେଷ୍ଟୋ ବାହାର କରିଛୁ, ସେ ଇଲେକ୍ସନ୍ ମ୍ୟାନିଫେଷ୍ଟୋରେ ମଧ୍ୟ ଆମେ ସ୍ପଷ୍ଟ ଭାବେ ପ୍ରତିଶ୍ରୁତି ଦେଇଛୁ ଏ କାର୍ଯ୍ୟଟି ଠିକ୍ ସମୟରେ କରିବୁ ଏବଂ ତାର ସମୟ ମଧ୍ୟ ସାର୍ ଯେଉଁଟା କହିଲେ ଆମେ 100 ଦିନ ସମୟ ନିର୍ଘଣ୍ଟ କରିଛୁ। ତେଣୁ ତାକୁ ନିଶ୍ଚିତ ଭାବେ ସେଇ ଅନୁସାରେ ଆମେ ପାଳନ କରିବୁ ଏବଂ ସମସ୍ତଙ୍କର ସହଯୋଗ ଆମର କାମନା ରହିବ।
ନିଶ୍ଚୟ ଆଶା ମଧ୍ୟ ସେୟା ରହିବ। ଧନ୍ୟବାଦ ଦେବୀ ପ୍ରଫେସର ମଲ୍ଲିକ, ଧନ୍ୟବାଦ ଦେବୀ ଡକ୍ଟର ରଥ, ଧନ୍ୟବାଦ ଦେବୀ ଜୟଶ୍ରୀ ପାତ୍ର, ଆପଣ ସମସ୍ତ ଆଲୋଚନା ଭାଗ ନେଲେ ଏବଂ ଯେଉଁ ଦିଗକୁ ନେଇ ଆଲୋଚନା କରୁଥିଲେ ରତ୍ନଭଣ୍ଡାର ଖୋଲିବା ନେଇ ଆଇନ ମନ୍ତ୍ରୀ ସ୍ପଷ୍ଟ କରିସାରିଛନ୍ତି ଏବଂ ଅପେକ୍ଷା ମୋଡାଲିଟିକୁ। ତେଣୁ ଆଶା କରିବା ସବୁ ରାଜନୈତିକ ଦଳର ସହଯୋଗ ରହୁ ଏ କ୍ଷେତ୍ରରେ ଏବଂ ରତ୍ନଭଣ୍ଡାରକୁ ନେଇ ଯେଉଁ ଦୀର୍ଘ ବର୍ଷ ହେବ ଗୋଟେ ଦ୍ୱନ୍ଦ୍ୱ ଲାଗି ରହିଛି ଏବଂ ଆଶଙ୍କା ଭିତରେ ରହିଛି, ତାର ଗୋଟେ ସ୍ପଷ୍ଟ ଚିତ୍ର ରାଜ୍ୟ ତଥା ଦେଶବାସୀଙ୍କ ସାମ୍ନାକୁ ଆସୁ। ଏଠି ଶେଷ କରୁଛି ଆଜିର ଆଲୋଚନାକୁ।